ନମସ୍କାର, ଜୟ ଜଗନ୍ନାଥ ଭାଇ ମାନେ। Happy Sunday. Sunday is fun day. ଆଉ ଫଣ୍ଡେରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ। ବଢ଼ିଆ ଗାଡ଼ି ଆଜି ଦେଖିବା। ପାଖାପାଖି 30-35 ଖଣ୍ଡ ଗାଡ଼ି ଆମ ପାଖରେ ଅଛି। ଛୋଟ ସେଗମେଣ୍ଟରୁ ନେଇକି ଅପ୍ ଟୁ ଏସ୍ୟୁଭି, ସେଡାନ୍ ପର୍ଯ୍ୟନ୍ତ ଦେଖିବା। ହୋଣ୍ଡା ସିଟି ପାଇବେ, ଇକୋ ପାଇବେ, ସ୍କର୍ପିଓ, ମାନେ ଜବରଦସ୍ତ ଚାରି ଚାରିଟା ସ୍କର୍ପିଓ ପାଇବେ, ଡିଜାୟାର ପାଇଯିବେ, ଛୋଟ ଗାଡ଼ିରେ ଅଲ୍ଟୋ 800 ପାଇବେ। ଏମିତି ବହୁତ କିଛି ଷ୍ଟକ୍ ଅଛି। ସେମିତି ତ ଚାଲିଥିବ, କିନ୍ତୁ ଚ୍ୟାନେଲକୁ ତା ପୂର୍ବରୁ ସବସ୍କ୍ରାଇବ୍ ଟିକେ କରିକି ବେଲ୍ ଆଇକନ୍କୁ ଅଲ୍ କରି ରଖିବେ। ନାହିଁ କେତେବେଳେ ବି ମୁଁ ହେଲିପ୍ୟାଡ଼ରେ ଲଞ୍ଚ କରିପାରେ ଭିଡ଼ିଓରେ, ଆପଣଙ୍କ ବେଲ୍ ନୋଟିଫିକେସନ୍ ଟାଙ୍ଗିନା ବାଜିପାରେ। ତ ତେଣୁକରି ଆଜିର ଭିଡ଼ିଓରେ ଦେଖିବା ପୂର୍ବରୁ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ତ ଦଶହରା ସରିଗଲା, ଦଶହରା ପରେ ଏବେ ଆସିଗଲା ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପରେ ପୁଣି ଆସିଯିବ ଦୀପାବଳି, ଦୀପାବଳି ପରେ ପୁଣି ନୂଆ ବର୍ଷ, ଏମିତି ଚାଲିଥିବ। ପର୍ବପର୍ବାଣୀ ଆଜ୍ଞା ଚାଲିଥିବ। ଓଡ଼ିଆ ପର୍ବପର୍ବାଣୀ ତ ଆପଣ ଜାଣିଥିବେ, ନନ୍ ଷ୍ଟପ୍, ଅନଷ୍ଟପେବୁଲ୍ ପର୍ବପର୍ବାଣୀ ହେଉଛି ଆମର ଓଡ଼ିଆ ଭାଇମାନଙ୍କର। ତ ତେଣୁକରି ଆମ ଭାଇମାନଙ୍କ ପାଇଁ ମୁଁ ପୁଣି ବାଇକାର ବ୍ଲଗରେ ଦେବାଶିଷ ଆପଣଙ୍କୁ ସ୍ୱାଗତ କରିଦେଉଛି ଡିପି ମୋଟର୍ସରେ। ଲୋକେସନ୍ ଆପଣ ଜାଣିବେ। ତା ପୂର୍ବରୁ ଯେଉଁମାନେ ଅଛନ୍ତି, ସେମାନେ ଡେଫିନେଟଲି ଭାବେ ମେକାନିକ୍ ନେଇକି ଆସିପାରିବେ, ଗାଡ଼ିକୁ ଭେରିଫାଇ କରିପାରିବେ, କାହିଁକିନା ଏଠି ଗାଡ଼ି ସହିତ ଆପଣ ୱାରେଣ୍ଟି ପାଇପାରିବେ, ସବୁ ଜିନିଷ ଆପଣ ପାଇପାରିବେ। ତାହେଲେ ଯିବା, ଆମେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ, ଯେଉଁଟା ଡିପି ମୋଟର୍ସ ଅଛି। ଲୋକେସନ୍ ପାଇଁ ମୁଁ ଆମ ଭାଇଙ୍କୁ ସ୍ୱାଗତ କରିବି, ଯିଏ ଆକ୍ଚୁଆଲି ଗାଡ଼ି ବିଷୟରେ ଡିଟେଲ୍ସ କହିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଗାଡ଼ି ଦେଖେଇବେ। ଆଉ ତାପରେ ରହୁଛି, ଯେଉଁମାନେ ଇନଷ୍ଟା ପେଜ୍ରେ ଅଛନ୍ତି, ଫେସବୁକ୍ ପେଜ୍ରେ ଅଛନ୍ତି, ସେମାନେ ମଧ୍ୟ ଫଲୋ କରି ଆଉ ଡିପି ମୋଟର ଯେଉଁ ପେଜ୍ ଅଛି, ସିଙ୍ଗଲ ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣ ଫଲୋ କରି ରଖିବେ। ମୁଁ ସ୍ୱାଗତ କରିଦେବି ଦୀପକ ଭାଇଙ୍କୁ। ଦୀପକ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଭଲ ଅଛି ଆଜ୍ଞା।
ପୁରା ରେଡି।
ଆପଣ ଦୟାରୁ ଭଲ ଅଛି।
ମୋ ଦୟାରୁ ଆଜ୍ଞା କଣ, ଭିଉର୍ସ ମାନଙ୍କ ଦୟାରୁ ଆମେ ଭଲ ଅଛୁ।
ଚାଲୁ।
ତ ଯୋଉମାନେ ଅଛନ୍ତି, ଡେଫିନେଟଲି ଭାବରେ ଦୀପକକୁ ଦେଖୁଛନ୍ତି। ଦୀପକ ଭାଇ ହଉଛନ୍ତି ଆମର ଡିପି ମୋଟର୍ସର। ସିଙ୍ଗଲ ଗାଡ଼ିର ଭିଡ଼ିଓ ଆଜ୍ଞା ହଉଛି ଇନଷ୍ଟା ପେଜରେ, ଫେସବୁକ୍ ପେଜରେ ହେଲା। ତ ତେଣୁକରି ତାକୁ ଫଲୋ କରିଦେ, କାହିଁକିନା ଡିପି ମୋଟର୍ସ ଯେଉଁ ସିଙ୍ଗଲ ଗାଡ଼ି ଆସୁଛି, ତାକୁ ମଧ୍ୟ ଆପଣ ଡେଲି ଟୁ ଡେଲି ଅପଡେଟ୍ ପାଇପାରିବେ। ମୁଁ ତ ପ୍ରତି ମାସର ଷ୍ଟକ୍ ଭିଡ଼ିଓ ଆପଣଙ୍କୁ କରୁଛି, କିନ୍ତୁ ଏଇ ଷ୍ଟକ୍ ଭିଡ଼ିଓରେ, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା? ସ୍ପେଶାଲି ଲକ୍ଷ୍ମୀ ପୂଜା ଅଫର କ'ଣ ରହିବ, ନୂଆ ବର୍ଷ ଆସୁଛି, କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ିରୁ 20ରୁ 25 ଖଣ୍ଡ ଭିତରେ ଗାଡ଼ି ଦେଖିବା ଆମ ସ୍କର୍ପିଓ ଆଜି ଆଭେଲେବଲ ପାଞ୍ଚଟା ଅଛି ସ୍କର୍ପିଓ। S5 କତରୁ S9, S3 ଆପଣଙ୍କୁ ଆଭେଲେବଲ ରହିବ। 7 ସିଟର ପ୍ଲସ୍ 9 ସିଟର ରହିବ। ତାପରେ ପେଟ୍ରୋଲ, ସିଏନଜି ୱାଗନର ବି ପାଇବେ। କ୍ରେଟା ଏସ୍ଏସ୍ ଅପସନାଲ ଡିଜେଲ ପାଇବେ। 2023 ମସିହାର।
23 ମସିହାରେ। ତାପରେ ହୋଣ୍ଡା ସିଟି ସନରୁଫ ଅଛି।
ସନରୁଫ ବି ଅଛି।
କିଆ ସେଲ୍ଟୋସ୍ ବି ଅଛି।
କିଆ ସେଲ୍ଟୋସ୍ ବି ଅଛି।
ସେଲ୍ଟୋସ୍ ବି ଅଛି।
ସେଲ୍ଟୋସ୍ ବି ଅଛି।
ସ୍ମଲ୍ ଗାଡ଼ିରେ ଅଲ୍ଟୋ K10 ବି ଅଛି।
Swift Dzire.
Swift Dzire.
Swift Dzire ବି ପାଇବେ ପେଟ୍ରୋଲର। ଆଉ ସୁଇଫ୍ଟ ଡିଜେଲ ଭର୍ସନର।
ଡିଜେଲ ଭର୍ସନ।
18।
18।
ଆପଣ ପାଇବେ ଆଜି।
18, ତାକୁ ମଧ୍ୟ ମାନେ ଡିମାଣ୍ଡେବଲ ଗାଡ଼ି ଆଜ୍ଞା, ମେଣ୍ଟେନାନ୍ସ ଫ୍ରି, ମେଣ୍ଟେନାନ୍ସ ପୁରା ଫ୍ରି ଆପଣଙ୍କର ରହିବ। ଗାଡ଼ି ଜବରଦସ୍ତ ଗାଡ଼ି ପାଇବ। ତ ଷ୍ଟାର୍ଟ କରିବା, ଲୋକେସନ କହିଦେଲେ ଟିକେ।
ଲୋକେସନ ଆପଣଙ୍କର ହାଇଟେକ୍ ଛକରୁ ଆସିଲେ ହାଫ କିଲୋମିଟର ଆଗକୁ ଆସିବେ, ଆପଣଙ୍କ ଲେଫ୍ଟ ସାଇଡ୍ରେ ଡିପି ମୋଟର୍ସ ପଡ଼ିବ। ନିୟରେଷ୍ଟ ଆପଣଙ୍କର ଯୋଉ ରହୁଛି ହୋମ୍ ଟେଷ୍ଟ ହୋଟେଲ ସାଇଡ୍ରେ ଆପଣ ଡିପି ମୋଟର୍ସ ଆସିଲେ ନମ୍ବର ବି ଫ୍ଲାସ୍ ହେଉଛି।
ଆପଣ ପାଇଯିବେ। ନମ୍ବର ବି flash ଅଛି, ସେ number
call କଲେ ମୁଁ ଲୋକେସନ ଆପଣ ଜଣେଇଦେବି।
ତାପରେ କ୍ୟାଟଲଗ ମଧ୍ୟ ଆପଣମାନେ ପାଇପାରିବେ। ସେ କ୍ୟାଟଲଗରେ ପିଙ୍ଗ କଲେ ବି, ହ୍ୱାଟ୍ସଆପରେ ପିଙ୍ଗ କଲେ ବି ଆପଣ କ୍ୟାଟଲଗ ପାଇଯିବେ। ଲୋକେସନ ଜାଣିଗଲେ, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ। ଦୀପକ ଭାଇ ଆମ ସହିତ ରହିବେ। ବାଇକ୍ ଓଡ଼ିଶାରେ ଡିପି ମୋଟର୍ସ। ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିଦେବା। ବାଇକ୍ କାର ବ୍ଲଗ ଓଡ଼ିଶା ଆଉ ଡିପି ମୋଟର ମିଳିତ କୋଲାବରେସନରେ ଦୀପକ ଭାଇ ଆମ ସହିତ ଅଛନ୍ତି। ପ୍ରଥମ ଗାଡ଼ି ପ୍ରେଜେଣ୍ଟ କରୁଛୁ ଆମ ଆଗରେ ଟାଟାର ଟିଗର କେବେ ଅଛି?
ଟାଟା ଟିଗର। 2017 ଅଛି। ଗାଡ଼ି 70,000 ରନିଂ ହେଇଛି।
ଜମାରୁ?
3 ଲକ୍ଷ 70।
3 ଲକ୍ଷ 70, ମାନେ ସବୁ ସାତ ସାତ ଉପରେ ଚାଲିଛି। James bond.
James.
ହଁ, ଡିକି ପଛରେ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଡିଜେଲରେ ପାଇବା?
ପେଟ୍ରୋଲରେ।
ପେଟ୍ରୋଲ।
ପେଟ୍ରୋଲ ଭର୍ସନ ଅଛି। ଡାଇମଣ୍ଡ କଟ୍ ଆଲୟ ଅଛି। ଆପଣଙ୍କ ଗାଡ଼ିଟି ହ୍ୱାଇଟ୍ କଲର ରହିବ।
ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ବଢିଆ ଟାୟାର କଣ୍ଡିସନ ପାଇବେ। ପଛପଟେ ଗୋଟେ ଡିସେଣ୍ଟ ଡିକି ପାଇବେ। ଯେଉଁମାନେ ଚାହୁଁଛନ୍ତି ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି ନେବା ପାଇଁ, ସେଡାନ ଛାଡ଼ିକି, ସେଡାନର ପଇସା ନ ଦେଇକି ଗୋଟେ ହ୍ୟାଚବ୍ୟାକ୍ର ମଜା ନେବେ, ପଇସା ଦେବେ କିନ୍ତୁ ସେଡାନର ମଜା ପାଇବେ।
ପାଇବେ।
ପଛପଟେ ଡିକି ପାଉଛନ୍ତି। ମାଇଲେଜ କେତେ ଗୋଟେ ଦେଖେଇବ ଦୀପକ ଭାଇ?
ମାଇଲେଜ ଆପଣଙ୍କୁ 20 ପ୍ଲସ୍ ମାଇଲେଜ ଦେଖିବ।
20 ପ୍ଲସ୍ ମାଇଲେଜ, ଓକେ। 3,70,000 ଟଙ୍କା, ତାପରେ ନନ୍ ଟେବୁଲ ନେଗୋସିଏସନ ହେଇପାରିବ। 2000 17।
17। 2017।
2017। କ'ଣ ଡାଉନ୍ ପେମେଣ୍ଟ ରଖିବା ଏଇଟା?
ଡାଉନ୍ ପେମେଣ୍ଟ 50,000 ଦେଲେ ବି ଗାଡ଼ି ଆପଣଙ୍କୁ ଦେଇଦେବି।
50,000 ଗାଡ଼ି ଆପଣ
ସିବିଲ୍ ଯଦି ଆପଣ ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟ ବି ହେଇପାରିବ।
ଜିରୋ ଡାଉନ୍ ପେମେଣ୍ଟ ହେଇପାରିବ, ଓକେ। ପେପର ସବୁ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଆପଣଙ୍କୁ 26 ଜାନୁଆରୀ ଯାଏଁ ଅଛି।
ଯଦି ସରିଥିବ କରିକି ଦେବେ ଆଉ। 26 ଜାନୁଆରୀ ଯାଏଁ ଅଛି।
ଜାନୁଆରୀ।
ତାମାନେ ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
Update।
ଗାଡ଼ି ଦେଖିଲେ, ପ୍ରଥମ ଗାଡ଼ି ଆମେ ଟାଟାରୁ ଷ୍ଟାର୍ଟ କରିଦେବେ। ତ ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ହୁଣ୍ଡାଇର, କହିବାକୁ ଗଲେ ଡିମାଣ୍ଡେବଲ ଏସ୍ୟୁଭି, ଠିକ ଅଛି, ହୁଣ୍ଡାଇର କ୍ରେଟା କେବେ ଅଛି?
ଏଟା 2023 ଅକ୍ଟୋବରରେ ଅଛି। ଏକ୍ସଏକ୍ସ ଅପସନାଲ ଅଛି, ଡିଜେଲ ଭର୍ସନ ଅଛି ଗାଡ଼ି। ଗାଡ଼ି ପାନାରୋମିକ ସନରୁଫ ଅଛି। ଗାଡ଼ି ଟପ୍ ମଡେଲ ଅଛି। ଗାଡ଼ି ରହିବ ଆପଣଙ୍କୁ ପ୍ରାଇସ୍ 14 ଲକ୍ଷ 90।
ହଁ, 18 ହେଉଛି ଜୟପୁର ଆରଟିଓ।
ଜୟପୁର ନାଇଁ, ରାୟଗଡ଼ା ଆରଟିଓ।
ରାୟଗଡ଼ା ଆରଟିଓ, ଓକେ। ରାୟଗଡ଼ା ଆରଟିଓର ରେଜିଷ୍ଟ୍ରେସନ ଗାଡ଼ି, ଫର୍ଷ୍ଟ ଓନର ଗାଡ଼ି, 2023ର ଗାଡ଼ି, ଟପ୍ ଏଣ୍ଡ ମଡେଲ ଏସ୍ଏକ୍ସ ଅଛି ଅପସନାଲ। ତା ଦେହରେ ହେଉଛି ପେଟ୍ରୋଲ ଭାରିଆଣ୍ଟ।
Diesel version.
ତାପରେ ଡିଜେଲ ଭାରିଆଣ୍ଟ। ତା ମାନେ ଏସ୍ୟୁଭିର ମଜା, ତା ସହିତ ଆପଣ ମାଇଲେଜ ପାଉଛନ୍ତି। ଟପ୍ ଏଣ୍ଡ ମଡେଲ, ଆପଣ ଆଲୟ ହ୍ୱିଲ୍ ପାଇଯିବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍ ପାଇଯାଉଛନ୍ତି, ପାୱାର ମିରର ଆପଣ ଦି ଦିଟା ପାଇବେ, steering mounting control, touch screen infotainment system, ତାପରେ ସେଣ୍ଟ୍ରାଲ ଲକିଂ ପାଉଛନ୍ତି, ପଛପଟେ ଏସି ଭେଣ୍ଟ ପାଉଛନ୍ତି। ପୁରା ଉପରଟା ଟୋଟାଲି ଖୋଲିଯିବ ଆଜ୍ଞା, ପୁରା ପାନାରୋମିକ ସନରୁଫ ଅଛି ଆପଣଙ୍କ ପାଇଁ। ତ ତେଣୁକରି ଏ ଗାଡ଼ିକୁ ଯଦି ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ପ୍ରାଇସ୍ କ'ଣ କରିବା ଦୀପକ ଭାଇ?
ପ୍ରାଇସ୍ 14 ଲକ୍ଷ 90 କହିଛି, ତାପରେ ଆସନ୍ତୁ, ଆଉ ଅଳ୍ପ କିଛି ଡିସକାଉଣ୍ଟ କରେ।
ଦୀପକ ଭାଇ ଖାଲି କହିଛନ୍ତି 14 ଲକ୍ଷ 90, ତାପରେ ନେଗୋସିଏସନ ଆପଣ କରିବେ, କିନ୍ତୁ ଡକୁମେଣ୍ଟ ଆପଣ ସାଙ୍ଗରେ ଆଣିବେ। ଲାଷ୍ଟକୁ ଆମେ ଡକୁମେଣ୍ଟ ବିଷୟରେ କଥା ହେଇଯିବା। ଗାଡ଼ି ଆପଣ ଦେଖନ୍ତୁ, ଡିଜେଲ କ୍ରେଟା ରହିଲା 2023ର।
23।
କିଲୋମିଟର କ'ଣ ଚାଲିଥିଲା?
13,900 ଚାଲିଛି actually।
ଜମାରୁ 13,900। ଆଜ୍ଞା, ବାଇକ୍ ଚଲେଇଲେ ଆଜ୍ଞା 30,000 40,000 ପକେଇ ଦଉଛୁ ଆମେ। ତାପରେ ଆମେ ପଳେଇବା, ଦେଖନ୍ତୁ, ଆମ ପାଖରେ ଆସିଲା ମୋଷ୍ଟ ଡିମାଣ୍ଡେବଲ ମାରୁତିର ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି, ମେରୁନ୍ କଲର ଅଛି।
19। ରେଡ୍ କଲର ଭର୍ସନ ଅଛି।
Alto 800।
Alto 800 19ର ଅଛି।
19ର ଅଛି।
19ର ଭିଏକ୍ସଆଇ।
ଭିଏକ୍ସଆଇ। କିଲୋମିଟର କ'ଣ ଚାଲିଛି?
କିଲୋମିଟର ଆପଣଙ୍କୁ 43,000 ଚାଲିଛି।
43,000 ଚାଲିଛି।
43,000 ରନିଂ ହେଇଛି। ଗାଡ଼ି ଆପଣଙ୍କୁ ଭିତର ଇଣ୍ଟର ଟାୟାର କତରୁ ଆପଣଙ୍କୁ ପୁରା ଗାଡ଼ି ପୁରା ନ୍ୟୁ ଭର୍ସନର ଦେଖାହବ ଆପଣଙ୍କୁ। ତାପରେ
ଗାଡ଼ି ଦେଖନ୍ତୁ, ଇଣ୍ଟେରିୟର ବି ଦେଖିଦିଅନ୍ତୁ ଆଜ୍ଞା। ଗାଡ଼ି କଲରକୁ ନେଇକି ଭିତରେ ଇଣ୍ଟେରିୟର ସିଟ୍ କଭର ବି ମ୍ୟାଚ୍ ଅପ୍ ହେଇକି ପଡ଼ିଛି। ଭିତରେ ମ୍ୟୁଜିକ ସିଷ୍ଟମ ଲାଗିଛି। ଏସି କାମ କରୁଛି ତ ରେଡି?
ଏସି ପୁରା ଟପ୍ ଚାଲିଛି।
ତାପରେ ଭିଏକ୍ସଆଇ ମଡେଲ ଅଛି ମାନେ ପାୱାର ୱିଣ୍ଡୋ କେତେଟା ରହିବ ଆମର?
ପାୱାର ୱିଣ୍ଡୋ ଆପଣ ଦିଟା ରହିବ। ଅଲ୍ଟୋ ତ ସେମ୍।
ଅଲ୍ଟୋ ଯୋଡ଼େ।
ଅଲ୍ଟୋ ଯୋଡ଼େ ହିଁ ଆସିବ।
ଠିକ ଅଛି, ଯୋଡ଼େ ଅଛି। ସ୍ପିକର ଫିକର ଲାଗିକି ଅଛି। ଭିତରେ ଇଣ୍ଟେରିୟର ଖାଲି ୱାଶ ପଲିସ ହବ, ବାକି ଏମିତିରେ ବି କ୍ଲିନ୍ ଅଛି। ଓକେ, ଟାୟାର ଅଲରେଡି ଆରାମରେ ଯିବ, ଆହୁରି 10-15 ହଜାର କିଲୋମିଟର ଟାୟାର ଯିବ, କିଛି ଅସୁବିଧା ନାହିଁ। ପେପର ସବୁ ଅପଡେଟ୍ ଅଛି ଦୀପକ ଭାଇ?
ପେପର ସବୁ ଅପଡେଟ୍ ଅଛି।
କଣ ଡାଉନ ପେମେଣ୍ଟ
ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ସବୁ ଫାଷ୍ଟ ଓନର ଗାଡ଼ି ରହିବ। ଡାଉନ ପେମେଣ୍ଟ ଆପଣଙ୍କୁ 60ରୁ 70 ଭିତରେ ଦେବେ।
60ରୁ 70 ଭିତରେ।
70 ଦେବେ।
ଆଜି ଦୀପକ ଭାଇ ଆମକୁ ନିରାଶ କରିବେନି ଡିପି ମୋଟରରେ, କାହିଁକିନା ସବୁ ଗାଡ଼ି ଯାହା ଦେଖିବେ ସବୁ ଫାଷ୍ଟ ଓନର ଗାଡ଼ି ରହିବ। ଯୋଉମାନେ ଫାଷ୍ଟ ଓନର ଗାଡ଼ି ଖୋଜୁଛନ୍ତି, ସେଇମାନେ ଏଇ ଭିଡିଓ ଦେଖନ୍ତୁ। ସେକେଣ୍ଡ ଓନର ପାଇଁ ଏଠି ଗାଡ଼ି ନାହିଁ। ତାପରେ ଆମେ ପଳେଇବା, ଆମ ପାଖରେ ଆସିଲା ଟାଟାର ଜେଷ୍ଟ।
Zest.
Zest is the best, ବାକି ସମସ୍ତେ ଭିତରେ କରନ୍ତୁ ରେଷ୍ଟ। ତାପରେ ଆମେ ଦେଖିବା ଜେଷ୍ଟ କେବେ ଅଛି।
ଜେଷ୍ଟ ଅଛି, 2015 ଅଗଷ୍ଟର ଅଛି ଗାଡ଼ି। ଗାଡ଼ି 3.30 ହବ।
3.30, 3 ଲକ୍ଷ 30। କିଲୋମିଟର କଣ ଚାଲିଛି ଏଇଟା?
କିଲୋମିଟର ଚାଲିଛି 52,000।
ହଁ, ଆଲୟ ହ୍ୱିଲ୍ ମଡେଲ।
ଆଲୟ ହ୍ୱିଲ୍ ଅଛି।
ତାପରେ ଡିଆରଏଲ ରହିଯାଇଛି, ଫଗ୍ ଲ୍ୟାମ୍ପ ପାଇବେ, ଫାଷ୍ଟ ଓନରରେ ଗାଡ଼ି।
ଏକ୍ଜେଡ ମଡେଲ ଅଛି ଆପଣଙ୍କୁ।
ପେଟ୍ରୋଲ ନା ଡିଜେଲ ଅଛି କି?
ପେଟ୍ରୋଲ ଭର୍ସନ ଅଛି।
ପେଟ୍ରୋଲ ଭର୍ସନ ଅଛି। ମାଇଲେଜ କଣ ଦେଖିବ ଏଟାର?
ମାଇଲେଜ ବି ଆପଣ ସେଇ ଟାଟାର 20 ପ୍ଲସ୍।
20 plus mileage. ଏଟା ଟପ୍ ମଡେଲଟା ଅଛି କି?
ଟପ୍ ମଡେଲଟା ଅଛି।
ଟପ୍ ମଡେଲ। ଭିତରେ ଇଣ୍ଟେରିୟର ଦେଖନ୍ତୁ ଆଜ୍ଞା, ପାୱାର ମିରର ପାଉଛନ୍ତି, ଆଡଜଷ୍ଟେବଲ ମିରର ପାଇବେ, ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ରହିଛି। ଭିତରେ ଆପଣ ଆଜ୍ଞା ଦେଖନ୍ତୁ, ମ୍ୟୁଜିକ ସିଷ୍ଟମ ଲାଗିଲା, ଟଚ୍ ସ୍କ୍ରିନ୍ ଅଛି, ତାପରେ ଅଟୋ କ୍ଲାଇମେଟ ଏସି ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଉଛନ୍ତି, ବେଜ୍ କଲର, ବ୍ଲାକ୍ କଲର ଡୁଆଲ ଟୋନର ଆପଣ ଇଣ୍ଟେରିୟର ଡ୍ୟାସବୋର୍ଡ ପାଉଛନ୍ତି। ଭିତରେ ସିଟ୍ କଭର ଲାଗିକି ଅଛି, କ୍ଲିନ୍ ହେଇକି ଅଛି ଗାଡ଼ି, ମଜବୁତ ଗାଡ଼ି, ଜବରଦସ୍ତ ଗାଡ଼ି। ଟାଟାର ଜେଷ୍ଟ, Zest is the best, XT model ଅଛି। ତାପରେ ଏଇଟା ଅଛି ରେଭଟ୍ରନ୍ ମଡେଲ। ପଛପଟେ ଆପଣ ଡିକି ପାଉଛନ୍ତି। ଡିକି କେତେ ଖଣ୍ଡେ ଡିକି ବୋଧେ ସଫିସିଏଣ୍ଟ ଅଛି ଆପଣଙ୍କର?
ଡିକି ଟାଟାର ଜେଷ୍ଟ ହିଁ ବଡ ଡିକି ଥାଏ।
ଜେଷ୍ଟ ହିଁ ବଡ ଡିକି।
ବଡ ଡିକି ଥାଏ।
ଓକେ, ତାମାନେ କହିବାକୁ ଗଲେ ସେଡାନ ନ କିଣିକି ଟାଟାର ଜେଷ୍ଟ ଯଦି କିଣିବ, ତାହେଲେ ବେଷ୍ଟ ଡିକି ଆମେ ପାଇଯିବା।
ବେଷ୍ଟ ଡିକି ପାଇବେ।
କଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ 3 ଲକ୍ଷ 30 ରଖିଛୁ, ତାପରେ ନେଗୋସିଏସନ କରିବା, ଆପଣ ଆସିକି ପସନ୍ଦ।
3 ଲକ୍ଷ 3 ଲକ୍ଷ। ଡାଉନ ପେମେଣ୍ଟ କେତେ ରହିଯିବ ଦୀପକ ଭାଇ?
ଡାଉନ ପେମେଣ୍ଟ ଆପଣ ସେଇ 60ରୁ 70 ଭିତରେ।
60-70 ଭିତରେ ରହିବ।
70 ଭିତରେ।
ଓକେ, ଡକ୍ୟୁମେଣ୍ଟ ସବୁ ଆଣିବେ ଆଉ।
ଡକ୍ୟୁମେଣ୍ଟ।
ସବୁ ଆଣିବେ। ଓକେ, ଟାଟାର ଜେଷ୍ଟ ଦେଖିଦେଲେ, ତାପରେ ଆମେ ଆସିଯିବା। ଦେଖନ୍ତୁ, ସବୁ ଫାଷ୍ଟ ଓନର ମୁଁ କହିଥିଲି। ଦେଖନ୍ତୁ, ପୁରୁଣା ଗାଡ଼ି ଅଲ୍ଟୋ K10, 1000 ସିସିର ଗାଡ଼ି ଆଜ୍ଞା, ତମ୍ପ ସାପ ହେଲା, ଛୋଟ ଗାଡ଼ି, ଜବରଦସ୍ତ ଗାଡ଼ି। ଅଲ୍ଟୋ 800 ଆଗରେ ଦେଖିଲେ, ଏବେ ଆସିଗଲା ଅଲ୍ଟୋ K10।
K10।
1000 ସିସିର ଗାଡ଼ି, ମାଇଲେଜ ଆପଣ ପାଇଯିବେ ବଢିଆ। କେତେ ମାଇଲେଜ ଦେଖିବ?
ମାଇଲେଜ 20 ପ୍ଲସ୍।
20 ପ୍ଲସ୍।
ଗାଡ଼ି ତ ଆପଣ ଯୋଉ କୌଣସି ହାତ ମାରିବ, 20 plus।
ଅଲ୍ଟୋ K10 Alto K10 ତ ରେକର୍ଡ ଅଛି ଆଉ ମାର୍କେଟରେ ଆଉ।
ଅଛି।
କଣ ଫାଷ୍ଟ ଓନର ଗାଡ଼ି ଅଛି ଏଇଟା?
ଗାଡ଼ି ଫାଷ୍ଟ ଓନର ଅଛି।
ତାପରେ
11 ନଭେମ୍ବର ଗାଡ଼ି ଅଛି।
ଟାୟାର କଣ୍ଡିସନ ଦେଖେଇ ଦିଅନ୍ତୁ ଟିକେ, ଆଗ ଫ୍ରଣ୍ଟ ଦେଖେଇ ଦିଅନ୍ତୁ। ଅରିଜିନାଲ କଲର ଅଛି ନା ପେଣ୍ଟ ହେଇଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, କଲର ବି colour?
Colour first owner.
First owner paint, okay. ତାପରେ ଦେଖନ୍ତୁ, ଭିତରେ ଇଣ୍ଟେରିୟର ଦେଖି ଦିଅନ୍ତୁ। ଟାଉଲ ଫାଉଲ ଯୋଉ ଅଛି ଆଜ୍ଞା, ଯଦି ବାଟରେ ଯିବେ କୁଆଡେ ଇଏ କରିବା ପାଇଁ, ଦେଖନ୍ତୁ ଭିତରେ ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖି ଦଉଛି। ପାୱାର ୱିଣ୍ଡୋ ଆପଣ ପାଇଯାଉଛନ୍ତି ଦିଟାକ, ତାପରେ ମ୍ୟୁଜିକ ସିଷ୍ଟମ ଆପଣ ପାଇଯିବେ, ବାକି ସବୁ ଜିନିଷ ଫିଟ୍ ଆଣ୍ଡ ଫିନିଶ ଅଛି। କଣ ପ୍ରାଇସ୍ ରଖିବା ଦୀପକ ଭାଇ?
ପ୍ରାଇସ୍ ପାଇଁ ଆକୁ ଲକ୍ଷେ 40 ହେଲେ ଛାଡ଼ିଦେବା। ତା ସହିତ ଓନରସିପ କରିକି ଗାଡ଼ି ଆପଣଙ୍କୁ ଓନରସିପ କରିକି ତେବେ ଆଉ ଇନ୍ସୁରାନ୍ସ କରିକି ସବୁ କରିକି ଦବ।
କିଲୋମିଟର କେତେ ଚାଲିଛି ୟାର?
ପଲିସି କର୍ଡ, ଇଣ୍ଟରନେଟ ସବୁ କରିକି ଦବ।
କିଲୋମିଟରଟା କେତେ ଚାଲିଛି?
କିଲୋମିଟର ଆପଣଙ୍କୁ ଚାଲିଛି 69,000।
69,000।
69,000 ରନିଂ।
70,000 ଚାଲିଛି ଆଉ।
70,000।
70,000 ଚାଲିଛି। ଓକେ, କ୍ରୋମ୍ ଫ୍ରୋମ୍ ଫିନିଶ ହେଇକି ଅଛି, ରେଡି, ମାଇଲେଜ ବଢିଆ। ତାପରେ କହିବାକୁ ଗଲେ ଫାଷ୍ଟ ଓନର ଗାଡ଼ି, ଜବରଦସ୍ତ ଗାଡ଼ି। ଯୁଆଡ଼େ ଚାହିଁବେ ସିଆଡ଼େ ଇଣ୍ଡିଆରେ ବୁଲନ୍ତୁ, କିଛି ଅସୁବିଧା ନାହିଁ। 1,40,000, ତାପରେ ନେଗୋସିଏସନ ଆମେ ଅଳ୍ପ କିଛି କରିପାରିବା।
ଆଉ ନେଗୋସିଏସନ କରିବାନି।
ଆଉ କରିବାନି।
ଆଉ କରିବାନି।
ସେତିକି।
ଫାଇନାଲ ପ୍ରାଇସ୍।
ଆଜ୍ଞା, ଦୁର୍ଗା ପୂଜା ତ ସରିଗଲା, ଆଉ
ଦେଖିବା, ଆଉ ଗୋଟେ କଣ ଆସନ୍ତୁ, ଆଉ ଗୋଟେ କଣ ଅଳ୍ପ କରିଦବ।
ତାପରେ ଆମେ ଦେଖିବା, ଏଇଟା କିନ୍ତୁ କ୍ୟାସରେ ନେବାକୁ ପଡିବ।
ହଁ, କ୍ୟାସ୍ ଆଜ୍ଞା।
ଓକେ, ତାପରେ ଦେଖିବା ୱାଗନର।
ୱାଗନର।
କେବେ ରହିଛି ଏଇଟା? 1000 ନା 1200 ସିସି?
ଏଇଟା 12 ସିସି ଅଛି ଆଜ୍ଞା।
ତା ମାନେ ୱାଗନର, ବଡ ୱାଗନରଟା।
ବଡ।
ଗ୍ରାଣ୍ଡ ୱାଗନର।
ଆଜ୍ଞା।
ଏଇଟା କେବେ ରହୁଛି ଗାଡ଼ି?
ଏଇଟା ଅଛି ଆପଣଙ୍କୁ 21 ଡିସେମ୍ବରର ଗାଡି ଅଛି। Petrol CNG।
Petrol plus CNG.
Petrol plus CNG.
ମାନେ 30।
32 ମାଇଲେଜ ଦେବ।
30-32 ମାଇଲେଜ।
32 ମାଇଲେଜ।
ହଁ, ଠିକ ଅଛି। ଯୋଉଠି ଆପଣ ହେଲିକପ୍ଟର ଯାଉଛନ୍ତି ଆଜ୍ଞା, ହେଲିକପ୍ଟର ଖରାପ ହେଇଗଲେ ପାରାସୁଟ ବି ଅଛି ଆପଣଙ୍କ ପାଇଁ। ତାମାନେ
ବୁଲେଟ ଚଲେଇବା ଅପେକ୍ଷା ୱାଗନର ଚଲେଇବା ବେଷ୍ଟ।
ବେଷ୍ଟ, ସିଏନଜି ଗାଡ଼ି।
CNG ଗାଡ଼ି।
ଫାଷ୍ଟ କିଲୋମିଟର କଣ ଚାଲିଛି ଏଇଟା?
କିଲୋମିଟର ଆପଣଙ୍କୁ ଚାଲିଛି 43,000। 33,000, ସରି।
43,000।
43,000 ରନିଂ ହେଇଛି। ଆପଣଙ୍କୁ ଗାଡି ହ୍ୱାଇଟ୍ କଲର ରହିବ, ଭିତରେ ଇଣ୍ଟେରିୟର ବି ରହିବ, ଡିସପ୍ଲେ ବି ରହିବ।
ଆଜ୍ଞା, ଭିତରେ ଟିକେ ଦେଖେଇ ଦଉଛି, ଯିଏ ଆସୁଛନ୍ତି ଆଜ୍ଞା, ଭିତରେ ଟିକେ ଇଣ୍ଟେରିୟର ଦେଖନ୍ତୁ। Seat cover, music system, power window, ଆପଣଙ୍କର ସେଣ୍ଟ୍ରାଲ ଲକିଂ ସବୁ ଅଛି ଗାଡ଼ି। ପ୍ରାଇସ୍ କ'ଣ ରଖିବା କ'ଣ?
ପ୍ରାଇସ୍ 5 ଲକ୍ଷ 50।
5.5। ନୂଆ କେତେ ପଡୁଥିବ ଏଇଟା?
5.5। ନୂଆ ଆପଣଙ୍କୁ ଜିଏସଟି ସହିତ ବର୍ତ୍ତମାନ କମିଛି, 7 ଲକ୍ଷ 70 ଆସିଥିଲା, ବର୍ତ୍ତମାନ 7 ଲକ୍ଷ 30 ଖଣ୍ଡେ ଆସୁଛି ନୂଆ।
ହଁ, 7 ଲକ୍ଷ 30 ଖଣ୍ଡେ ଆପଣ ନୂଆ ଅଛି। ଇୟର କେବେ କହିଲେ ଏଇଟା?
21 ଡିସେମ୍ବର ଅଛି।
21 ଡିସେମ୍ବର, ଓକେ। ତ ଗାଡ଼ି ରହିଲା, ଯେଉଁମାନେ ସ୍ପେଶାଲି ଓଲା ଉବର ଲଗେଇବା ପାଇଁ ଚାହୁଁଛନ୍ତି, ଭଡ଼ା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବେଷ୍ଟ ଗାଡ଼ି। ଏଇଟା କମର୍ସିଆଲ ଅଛି ନା ପ୍ରାଇଭେଟ ଅଛି?
ପ୍ରାଇଭେଟ ନମ୍ବର ଗାଡି ଆଜ୍ଞା।
ପ୍ରାଇଭେଟ ଅଛି।
ପ୍ରାଇଭେଟ ଅଛି।
ତାମାନେ ବେଷ୍ଟ ଅପସନ ଆଜ୍ଞା, ପ୍ରାଇଭେଟ ଅଛି, କମର୍ସିଆଲ ବି ନାହିଁ।
କମର୍ସିଆଲ ନେବେ, ତାଙ୍କୁ କମର୍ସିଆଲ କରିକି ଦେବା।
ତମର କରିକି ଦେବା। ତେଣୁକରି ଆପଣଙ୍କର ଅପସନ ଅଛି। ଡାଉନ ପେମେଣ୍ଟ କେତେ ରହିବ?
ଡାଉନ ପେମେଣ୍ଟ ଆପଣଙ୍କୁ ଆକୁ ସେଇ 70-80 ଭିତରେ ଦେଲେ ଆଭରେଜ ହେଇଯିବ।
କାମ ତମାମ।
Clear.
ନୁହଁ କି? ପେପର ସବୁ ଅପଡେଟ୍?
ଅପଡେଟ୍ ଅଛି।
ଗାଡ଼ି ତ ରେଡି ହେଇକି ଥିବ ଆଉ।
ଗାଡ଼ି ready।
ଏତେ କିଛି କହିବାର ନାହିଁ, ଟାୟାର କଣ୍ଡିସନ ରେଡି। ତାପରେ ଆମେ ଦେଖିଥିବା ଆମ ପାଖରେ ଆସିଲା, ବେପାର ପାଇଁ ଖୋଜୁଛନ୍ତି ତ ଲାଇନ୍ ହେଇକି ଅଛି। ଦେଖନ୍ତୁ, ଏବେ ୱାଗନର ପରେ ଆମେ ଦେଖିଥିବା ମାରୁତି ଇକୋ। ଭଲ କଲରରେ ଅଛି। ଇକୋର ଏ କଲର ପ୍ରାୟତଃ ଡିଲରସିପରେ ନାହିଁ ଆଜ୍ଞା। ବ୍ଲୁ କଲରର ଗାଡ଼ି, ବଢିଆ କଲର, ରୟାଲ ବ୍ଲୁ, ଖାଲି ବ୍ଲୁ ନୁହଁ, ରୟାଲ ତ ଗାଡ଼ି ହଉଛି 10 RTO registration, OD 10R।
ରୟାଲ ବ୍ଲୁ ଅଛି। 21ର ଗାଡି ଅଛି।
21ର ଗାଡ଼ି। 5 ସିଟର ନା 7 ସିଟର?
21ର ଗାଡି। 7 ସିଟର ଅଛି ଗାଡି, ୱିଥ୍ ଏସି ସହିତ।
With AC.
With AC.
ତ ତେଣୁକରି ଆପଣ 5 ସିଟର ଗାଡ଼ି 7 ସିଟର କନଭର୍ଟେଡ ହେଇଛି।
କନଭର୍ଟ।
AC ସହିତ।
ଆପଣ 7 ସିଟର ଅଛି, ଏସି ବି ଲାଗିଛି।
ଓହୋ, 7 ସିଟର ଏସି ଲଗା ହେଇଛି।
AC ବି ଲଗା ହେଇଛି।
ଏସି ଲଗା ହେଇଛି, ଓକେ। କଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଆପଣଙ୍କୁ 4 ଲକ୍ଷ 20ରେ ଗାଡି ଦେବେ। 21ର ଗାଡି 4 ଲକ୍ଷ 20ରେ ଦେବେ।
21ର ଗାଡ଼ି 4 ଲକ୍ଷ 20, ଡାଉନ ପେମେଣ୍ଟ ହଉଛି 70-80 ହଜାର ଟଙ୍କା।
70-80 ହଜାର।
ସରିଲା କଥା। ତାପରେ ନେଗୋସିଏସନ ଆମେ ଯାହା କରିବା କଥା କରିବା। ବେପାର ପାଇଁ ଗାଡ଼ି ଖୋଜୁଛନ୍ତି ଆଜ୍ଞା, ମାରୁତି ଇକୋ ଆସିଗଲା ଗୋଟେ ରୟାଲ ବ୍ଲୁ କଲରରେ ଡିପି ମୋଟର୍ସ। ସାଙ୍ଗରେ ଅଛନ୍ତି ଦୀପକ ଭାଇ, ମୁଁ ଅଛି ଦେବାଶିଷ। ଆପଣ ଦେଖୁଛନ୍ତି ବାଇକ୍ କାର ବ୍ଲଗ ଓଡ଼ିଶା। ନୋଟିଫିକେସନ ବେଲକୁ ଅଲ୍ କରି ରଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସିଲା ଧମାକା ପୁରା, ବୋଲେରୋ, ସ୍କର୍ପିଓ ଯେଉଁମାନେ ଖୋଜୁଛନ୍ତି, ତା ସହିତ ଯଦି ସୁଇଫ୍ଟର ଡିଜେଲ ଖୋଜୁଛନ୍ତି, ସିଏ ବି ଅଛି ଏଇ ଲାଇନରେ କେବଳ। ଠିକ ଅଛି, ପ୍ଲାଟଫର୍ମ ନମ୍ବର 2 ଆମେ ଆସି ପହଞ୍ଚିଗଲୁ। ବୋଲେରୋ କେବେ?
ବୋଲେରୋ। ବୋଲେରୋ 16 ଡିସେମ୍ବର ଅଛି। ଗାଡି 6 ଲକ୍ଷ 60 ଅଛି। ଗାଡି ଚାଲିଛି 72,000। ଠିକ ଅଛି। ଗାଡି ଆପଣଙ୍କୁ ଏଇଟା ଫାଷ୍ଟ ଓନର ଗାଡି ପାଇବେ ଆପଣଙ୍କୁ। ଠିକ ଅଛି। କଟକ ରେଜିଷ୍ଟ୍ରେସନ ଆପଣ ରହିବ।
ତ ଗାଡ଼ି ଟାୟାର ଦେଖିଦିଅନ୍ତୁ, ନୂଆ ଟାୟାର ପୁରା। ସାଇଡ୍ ପ୍ରୋଫାଇଲ ଆମେ ଦେଖିବା। ବୋଲେରୋ ପ୍ଲସ୍ 9 ସିଟର ଗାଡ଼ି, ଭଡ଼ା ପାଇଁ ଜବରଦସ୍ତ ଗାଡ଼ି। ସମସ୍ତେ ଖୋଜନ୍ତି ଆକ୍ଚୁଆଲି ଭଡ଼ା ପାଇଁ ବୋଲେରୋ 9 ସିଟର ଦରକାର। ସେ ପୁଣି କମର୍ସିଆଲ ଅଛି ଅଲରେଡ଼ି। ତ ଯେଉଁମାନେ କମର୍ସିଆଲ ଭାଇ, 9 ସିଟର ତ ଭଡ଼ା ହିଁ ଖୋଜନ୍ତି।
ଭଡ଼ା ହିଁ ଖୋଜନ୍ତି।
କମର୍ସିଆଲ ରେଡି ହେଇକି ଅଛି। କିଲୋମିଟର କ'ଣ ଚାଲିଛି ଏଇଟା?
କିଲୋମିଟର ଆପଣ 72 ଚାଲିଛି, 72।
ଓକେ, 72। ଡାଉନ୍ ପେମେଣ୍ଟ ଦେଢ଼?
ଡାଉନ ପେମେଣ୍ଟ 2 ଲାଗିଯିବ।
କମର୍ସିଆଲ ଗାଡ଼ି ନା?
କମର୍ସିଆଲ।
ଡାଉନ୍ ପେମେଣ୍ଟ ଟିକେ ଅଧିକା ରହେ। ଆଉ ସ୍ପେଶାଲି ବୋଲେରୋ କହିବାକୁ ଗଲେ ଅଲୱେଜ ଡିମାଣ୍ଡେବଲ ଗାଡ଼ି।
ଅଧିକା ରହିବ।
ଫାଷ୍ଟ ଓନର ଗାଡ଼ି ରହିଗଲା। ପ୍ରଥମେ ଦେଖିଦେଲେ ଆମେ ବୋଲେରୋ, ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମେ ଯୋଉ ଯେମିତି ଆପଣ କହିଲେ ସ୍କର୍ପିଓ ଆଜ୍ଞା, ସ୍କର୍ପିଓ ତ କ'ଣ ରୁଫ୍ ରେ ଲଗେଇକି ଅଛନ୍ତି। ଏଇଟା କୁଆଡ଼େ ଯିବା? ଏଇଟା ନୂଆ ବର୍ଷରେ ପିକନିକ ଯିବା ପାଇଁ ଆଣିଛନ୍ତି। ଉପରେ ଲଗେଜ କ୍ୟାରିୟର ଲାଗିକି ଅଛି ଦେଖନ୍ତୁ। ପୁରା ପଇସା ଖର୍ଚ୍ଚ କରିବାର ଟଙ୍କାଟେ ନାହିଁ, ଭଡ଼ା ପାଇଁ ରେଡି ହେଇକି ଅଛି। ସବୁ କମର୍ସିଆଲ ନମ୍ବର।
କମର୍ସିଆଲ ଆପଣଙ୍କୁ 18 ଡିସେମ୍ବରର ଗାଡି ଅଛି। ଗାଡି ଆପଣଙ୍କୁ 8 ଲକ୍ଷ ଟଙ୍କା ଦେବା।
8?
8ରେ, ତାପରେ ଡିସକାଉଣ୍ଟ କିଛି।
ଏଇଟା କ'ଣ ଅଛି ମଡେଲଟା?
ଏଇଟା S5 model ଅଛି।
S5 model.
S5 9 seater.
2000?
2018 December.
18 December.
Bhubaneswar registration ଗାଡି ଅଛି।
ଫାଷ୍ଟ ଓନର ଗାଡ଼ି।
OD 33 V 3910 ଅଛି।
Patia. ପଟିଆ
ରେଜିଷ୍ଟ୍ରେସନ ଗାଡି ଅଛି।
କ'ଣ କହିଲେ ପ୍ରାଇସଟା ଆଉଥରେ?
ପ୍ରାଇସ୍ 8 ଲକ୍ଷ ଟଙ୍କା ଅଛି, ତାପରେ ଡିସକାଉଣ୍ଟ କରିଦବା।
8 ଲକ୍ଷ ପରେ ଡିସକାଉଣ୍ଟ କରିବା। ଇଏ ତ ସେଇ ଏକା 2 ଲକ୍ଷ ଡାଉନ୍ ପେମେଣ୍ଟ ଆଉ।
ଏଟା ବି ଦେଢ଼ ଦେଲେ ହେଇଯିବ।
ଦେଢ଼ ଦୁଇ ଭିତରେ ଦବା, କମର୍ସିଆଲ ଗାଡ଼ି ଯେହେତୁ।
ଦେଢ଼।
ଆଉ ବୋଲେରୋ ପରେ ସ୍କର୍ପିଓ ଦେଖିଦେଲେ। ଦେଖନ୍ତୁ, ଆଉ ଗୋଟେ ସ୍କର୍ପିଓ, ଏଇଟା କିନ୍ତୁ ନୂଆ ମଡେଲଟା ଅଛି।
ଏଇଟା ଅଛି ଆପଣଙ୍କୁ 20ର ଗାଡି, 20ର S9।
S9।
S9, 7 seater ଅଛି ଗାଡି। ଗାଡି ନୂଆ ଗ୍ରିଲ୍ ଅଛି ଆପଣଙ୍କୁ। ଗାଡି ଚଣ୍ଡିଖୋଲ ଆରଟିଓ ରେଜିଷ୍ଟ୍ରେସନ ରହିବ ଆପଣଙ୍କୁ।
ଠିକ ଅଛି, ଗାଡ଼ି 11 ଲକ୍ଷ 90 ପ୍ରାଇସ୍।
11,90,000 ଟଙ୍କା।
11 ଲକ୍ଷ 90, 59,000 ଚାଲିଛି, 59,000 ଗାଡ଼ି।
ପୁରା with service record.
With service.
Service record. ଗାଡ଼ି ଟାୟାର ଦେଖି।
ଗାଡ଼ି ଇଣ୍ଟରିୟର ବି ଦେଖି ଦିଅନ୍ତୁ।
ଟାୟାର ନୂଆ, ଇଣ୍ଟେରିୟର ଆପଣ S5 model. ଫ୍ରଣ୍ଟରେ ଦେଖନ୍ତୁ, ଫ୍ରଣ୍ଟ ଗ୍ରିଲ୍ ବି ନୂଆ ଆପଣଙ୍କର। ତାପରେ ଦେଖନ୍ତୁ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, ଫଗ୍ ଲ୍ୟାମ୍ପ ଅଛି, ଟାୟାର ଫାୟାର ସବୁ ଲାଗିକି ଅଛି। ତ ତେଣୁକରି ଭିତର ଇଣ୍ଟେରିୟର ବି ଆପଣ ସିଟ୍ କଭର ନୂଆ ଅଛି ଆଜ୍ଞା। କ୍ୟାପ୍ଟେନ୍ ସିଟ୍ ଆପଣ ପାଇଯାଉଛନ୍ତି ଫ୍ରଣ୍ଟ ରୋରେ। ତାପରେ ରହିଲା ପଛପଟେ 7 ସିଟର ଗାଡ଼ି ରହିଲା, କ୍ରୋମ୍ ଫ୍ରୋମ୍ ସବୁଆଡ଼େ ଲାଗିଛି। ସାଇଡ୍ ପ୍ରୋଫାଇଲ୍, ହ୍ୟାଣ୍ଡେଲ ବାର, ଫ୍ରଣ୍ଟ ଆପଣଙ୍କର ହେଡଲାଇଟ୍, ଫ୍ରଣ୍ଟ ଗ୍ରିଲ୍ ସବୁ ଜାଗାରେ କ୍ରୋମ୍ ଲାଗିକି ଅଛି। ଆପଣଙ୍କୁ ଟଙ୍କାଟେ ପଇସା ଖର୍ଚ୍ଚ କରିବାର ନାହିଁ। ଏ ଗାଡ଼ିକୁ କ୍ଲୋଜ୍ କରିବାକୁ ହେଲେ ପ୍ରାଇସ୍ ଆମେ 10 କେତେ?
11 ଲକ୍ଷ 90 ରଖିଛି, ତାପରେ ଡିସକାଉଣ୍ଟ କଣ କରିଦେବା ଅଳ୍ପ, କଷ୍ଟମର ଆସିଲେ ତ ବସିଲେ ତ କଥା ହବା ନା।
ଠିକ୍ ଅଛି, ଯେଉଁମାନେ ଆସିବେ ଆଜ୍ଞା ଡିସକାଉଣ୍ଟ ହେଭି ହବ, କିନ୍ତୁ ଆପଣ ଆସନ୍ତୁ। ତାପରେ ଆଉ ଗୋଟେ ସ୍କର୍ପିଓ ଦେଖିବା, ଏଇଟା କେବେ?
ଆଉ ଗୋଟେ ଏଇଟା ଅଛି ଆପଣଙ୍କୁ most demand Bolero engine, M2 DI engine ଅଛି। S3 model ଅଛି ସ୍କର୍ପିଓର।
S3, year କେବେ?
S3, 19 December ଗାଡ଼ି ଅଛି।
ଆଚ୍ଛା, କିଲୋମିଟର କ'ଣ ଚାଲିଛି?
କିଲୋମିଟର ଚାଲିଛି ଆପଣଙ୍କୁ 64,000 ଚାଲିଛି। ଗାଡ଼ି ଅଛି ଆପଣଙ୍କୁ 19 ଡିସେମ୍ବର ଗାଡ଼ି ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି ଆପଣଙ୍କୁ।
ଆଚ୍ଛା, ଏଇଟା ଓକେ, 9,80,000 ଟଙ୍କା ଅଛି ଗାଡ଼ି ରହିଲା ଆପଣଙ୍କର।
9 ଲକ୍ଷ 80। ଚାରିରୁ ଚାରିଟା ଟାୟାର ପୁରା ନୂଆ ଅଛି ଆଜ୍ଞା।
ଓକେ, ତା ସହିତ ହୁଇଲ୍ କ୍ୟାପ୍ ବି ନୂଆ।
ପୁରା ନୂଆ, ବ୍ରାଣ୍ଡିଂ ନୂଆ। ହୁଇଲ୍ କଭର ବି ନୂଆ ଅଛି।
ନୂଆ ଅଛି।
ଚାରିଟା ଟାୟାର ଆପଣ ଦେଖି ଦିଅନ୍ତୁ। ଚାରିଟା ଟାୟାର ପୁରା ନୂଆ ପଡିଛି।
ଭାଇ, ଟାୟାର ଦେଖେଇ ଦିଅନ୍ତୁ ଯେଉଁମାନେ ଅଛନ୍ତି। ତା ସହିତ ଏଇ ଦେଖନ୍ତୁ, ହେଡଲାଇଟ୍, ଫଗ୍ ଲ୍ୟାମ୍ପ, ଫ୍ରଣ୍ଟ ଯୋଉ ବନେଟ୍ ଉପରେ ଯୋଉ ଗ୍ରିଲ୍ ଅଛି, ତା ସହିତ ଆପଣଙ୍କର ମିରର ଉପରେ ଯୋଉ ସେକ୍ସନ ଅଛି, ହ୍ୟାଣ୍ଡେଲ ବାର, ପଛପଟ ଯୋଉ ବ୍ୟାକଲାଇଟ୍ ସେକ୍ସନ ଅଛି, ଏ ସବୁ ଜାଗାରେ ନୂଆ କ୍ରୋମ୍ ଲାଗିକି ଅଛି।
ଯିଏ ଆପଣଙ୍କୁ 9 ସିଟର ଗାଡ଼ି ଖୋଜୁଥିବେ, ତାଙ୍କ ପାଇଁ 9 ସିଟର ଗାଡ଼ି, ବୋଲେରୋ ଇଞ୍ଜିନ ସ୍କର୍ପିଓ।
Bolero engine.
Bolero engine.
ଆମର ତଡ଼ିକି ଯିବ, ହଁ, କୋଉଠି ଆଉ ରହିବାର ନାହିଁ।
ଜିରୋ ମେଣ୍ଟେନାନ୍ସ ଗାଡ଼ି, S3 model.
Okay, ତ ଏ ସ୍କର୍ପିଓର ପଛପଟ ଗୁଡାକ ଦେଖି, ଯୋଉମାନେ ଦେଖିନଥିଲେ ସେମାନେ ବି ଦେଖିଦିଅନ୍ତୁ ପଛପଟେ କେମିତି କ'ଣ ଅଛି। ନମ୍ବର ତ ଆପଣ ଫ୍ରଣ୍ଟରୁ ଦେଖିଦେଇଥିଲେ, ସବୁ ଗାଡ଼ିର ପଛପଟ ମଧ୍ୟ ଦେଖିଦିଅନ୍ତୁ, କିଛି ଭାବିବାର ନାହିଁ। ଏଇଆ ପରେ କହିବେନି ଭାଇ ଆଗ ଦେଖେଇଲେ ପଛ ଦେଖେଇଲେ, ତ ତେଣୁକରି ସବୁ ଦେଖାଯିବ। 360 କ୍ୟାମେରା ଲାଗିଛି ଆମର, କିଛି ଅସୁବିଧା ନାହିଁ। ବାଇକ୍ କାର ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ ବର୍ତ୍ତମାନ ଆମେ ଦେଖିଦେବା ସୁଇଫ୍ଟ ନୂଆ ଫେସ୍ ଲିଫ୍ଟ କେବେର?
ସୁଇଫ୍ଟ। ସୁଇଫ୍ଟ 18 ଜୁଲାଇର ଗାଡ଼ି ଅଛି। ଆପଣଙ୍କୁ ଡିଜେଲ ଭର୍ସନ ରହିବ। ମାଇଲେଜ ଆପଣଙ୍କୁ 28ରୁ 30 ମାଇଲେଜ ଦେଖିବ ଆପଣ।
28ରୁ 30?
28ରୁ 30।
ଏଇଟା ଡିଜେଲଟା ଅଛି ନା?
ଡିଜେଲ ଭର୍ସନ ଅଛି।
2018।
18।
ଚାଲିଛି କେତେ?
ଚାଲିଛି ଜମା ଆପଣଙ୍କୁ 62,000 ଚାଲିଛି।
62।
62,000 ଗାଡ଼ି ଚାଲିଛି।
ଜେନୁଇନଲି ପୁରା?
With servicing.
କାମ କିଛି ଅଛି ଗାଡ଼ି?
କାମ କିଛି ନାହିଁ, ଖାଲି ପଲିସ ଗାଡ଼ି ଆସିଛି, ଖାଲି ପଲିସ ଫଲିସ ହବ।
ଟଚ୍, ହାଲକା ଟଚ୍ ଅଛି।
ଟଚ୍ ଅଛି, ତାକୁ ଯାହା ବି ଅଛି ଟିକେ କରି କରିବ, ଟଚ୍ ବେଶୀ ନାହିଁ।
କିଛି ଆଜ୍ଞା ନାହିଁ।
ହେଇଗଲେ ଆପଣ କ୍ଲିୟର ହେଇଯିବ। ଆପଣଙ୍କ ଏ ଲାଇଟ୍ ଫାଇଟ୍ ଯାହା ବି ଅଛି, ତାକୁ ପଲିସ ଫଲିସ ହେଇଯିବ, ଭିତରେ ଇଣ୍ଟରକୁଲିଂ ହେଇଗଲେ।
ଆମର ଟିକେ ବଡି ୱାଶ, ଭିତର ଇଣ୍ଟେରିୟର ଇଞ୍ଜିନ ସେକ୍ସନ ଟିକେ ପଲିସି ହେଲା କି, ଟିକେ ପଲିସ ଫଲିସ ହେଇଗଲେ ଗାଡ଼ି ପୁରା ରେଡି, ଚକାଚକ ଲାଗିବ ଆଜ୍ଞା। ସୁଇଫ୍ଟ ଡିଜେଲ ଆପଣ ଖୋଜୁଛନ୍ତି, ମୁଁ ଜାଣିଛି ବହୁତ ଲୋକ ଡିଜେଲ ଖୋଜୁଛନ୍ତି।
ପ୍ରାଇସ୍ ଟା ଆପଣଙ୍କ ପାଇଁ 5 ଲକ୍ଷ 30 ରହିବ।
5 ଲକ୍ଷ।
5 ଲକ୍ଷ 30ରେ ସୁଇଫ୍ଟ ଡିଜେଲ ଭର୍ସନ।
ଡିଜେଲ ଭର୍ସନ ଆପଣ ନେଇଯାଇছে, 24-25 ମାଇଲେଜ।
28ରୁ 30 ମାଇଲେଜ ଆପଣଙ୍କୁ ଆଭରେଜ ବି ଆପଣ ଆସିଯିବ, ଆପଣ ଚେକ୍ କରିଦେବେ।
ତାମାନେ ଏ ଗାଡ଼ି
ଡିଜିଟାଲ ମିଟରରେ ଆପଣ ଆଭରେଜ ବି ଚେକ୍ କରିବେ।
ଗାଡ଼ି ଆପଣ ଚଲାଉଛନ୍ତି, ଆପଣଙ୍କ ପାଖରେ ଅଛି, ତେଣୁକରି ଆପଣ ଡାଉନ ପେମେଣ୍ଟ କଣ ରଖିଛ ଗାଡ଼ିର?
ଆମେ ବି ଜାଣିଛୁ। ଡାଉନ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା। ଲକ୍ଷେ ତଳକୁ ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା। ହେଇଯିବ।
ଦେଖିବା, ତଥାପି ଆପଣ ଲକ୍ଷେ ଟଙ୍କା ଆଭରେଜ ଧରି ଚାଲନ୍ତୁ।
ଓକେ, ତାପରେ ଆମେ ଦେଖିବା, ଆମ ପାଖରେ ଦେଖନ୍ତୁ ଆଉ ଗୋଟେ ସ୍କର୍ପିଓ ଅଛି।
ଆଉ ଗୋଟେ ଅଛି AK47।
AK47। AK47 ଆସିଗଲା ଆଜ୍ଞା। AK47 କାହା ପାଖରେ ନଥିବ? ଡିପି ମୋଟର ପାଖରେ AK47 ଅଛି ଆଜ୍ଞା, ବର୍ଡରରେ ଲଢିବ ଇଏ।
9996 ନମ୍ବର।
9996 ନମ୍ବର ବି ବଢିଆ ଅଛି ବୋଧେ। ଏଇଟା କେବେ, କୋଉ ଇଏର? 08?
08।
8 RTO registration.
Kalahandi RTO.
Kalahandi RTO registration. Okay, ଠିକ ଅଛି। ତ AK
ଗାଡ଼ି ଏବେ ଆସିଛି, ଟିକେ ପଲିସ ଫଲିସ ହବ ଗାଡ଼ି ଆସିକି ଟିକେ। ଦୁର୍ଗା ପୂଜା ପାଇଁ ସବୁ ପିଲା ପଳେଇଥିଲେ ଛୁଟିରେ। ତାପରେ ଆସିକି ସବୁ ପିଲା କାମ ହବ।
AK47 ମଡେଲଟା କଣ ଏଇଟା?
ଏଇଟା ଅଛି ଆପଣଙ୍କ S5 9 seater ଅଛି, 21 ଡିସେମ୍ବର ଗାଡ଼ି ଅଛି।
21, 9 ସିଟର।
9 ସିଟର।
ତ ତେଣୁକରି
ଆଲୋଇଲ ଅଛି, ଚାରିଟା ଆଲୋଇଲ ଆପଣ ରହିବ।
ହଁ, ମାଇଲେଜ କେତେ ଖଣ୍ଡେ?
ମାଇଲେଜ ଆପଣଙ୍କୁ
10-12?
10, ଆପଣଙ୍କୁ ଏମଙ୍ଗ ଇଞ୍ଜିନ ଅଛି, 15-16 ମାଇଲେଜ ଦେଖିବ।
ତଥାପି ଗୋଟେ 12-13 ତ ଦେଖେଇବ, ଏତେ ବଡ ଗାଡ଼ିଟା ସ୍କର୍ପିଓଟା ଭାଇ।
9 ସିଟର ଅଛି।
ସ୍କର୍ପିଓ ଯିଏ ଚଲାନ୍ତି ଆଜ୍ଞା, ମାଇଲେଜ ଦେଖନ୍ତି, ସେମାନେ ଖାଲି ତଡ଼ନ୍ତି ହେଲା, ଚାରିଆଡେ ଖାଲି ଉଡ଼ନ୍ତି। AK47 ଆପଣଙ୍କ ପାଖରେ ଅଛି, କଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଆପଣଙ୍କୁ 10 ଲକ୍ଷ 90 ରଖିବା।
10 ଲକ୍ଷ 90।
With negotiation.
With negotiation. Down payment ରହିଲା 2 ଲକ୍ଷ, 2 ଲକ୍ଷ।
2 ଲକ୍ଷ ଦେଲେ ଅଲ୍ ଓଡ଼ିଶା ଲୋକେସନରେ ଆପଣଙ୍କୁ ଫାଇନାନ୍ସ କରେଇଦେବେ।
ଆପଣ ଗାଡ଼ି କ୍ଲୋଜ। ଓକେ, ତ ସ୍ମଲ୍ ସେଗମେଣ୍ଟରେ ଦେଖନ୍ତୁ, ଆମେ ଗାଡ଼ି ଗୁଡ଼ା ଦେଖିଲେ, ଏବେ ଟିକେ ଲମ୍ବା ଲମ୍ବା ବଡ଼ ବଡ଼ ଗାଡ଼ି ପାଖକୁ ଯିବା। ତା ଦେହରେ ଆପଣ ହଣ୍ଡା ସିଟି ପାଇ ଦେଖନ୍ତୁ। ଏଠି ଭିତରେ ଷ୍ଟକରେ ଆପଣ କ'ଣ ଦେଖିଲେ? ଛୋଟ ବଜେଟରେ ଯେଉଁମାନେ କହୁଛନ୍ତି ଅଲ୍ଟୋ K10 ଦେଖିଲେ ଆଜ୍ଞା, ଜେଷ୍ଟ is the best ଟାଟାର ଦେଖିଲେ, ଡିଜେଲର ସୁଇଫ୍ଟ ଦେଖିଦେଲେ, ସ୍କର୍ପିଓ ଚାରି ଚାରିଟା ଦେଖିଲେ ସ୍କର୍ପିଓ, ତା ସହିତ ବୋଲେରୋ ଦେଖିଲେ, ବୋଲେରୋ ପ୍ଲସ୍ 9 ସିଟର ଦେଖିଲେ, ଇକୋ ଦେଖିଲେ, ଗୋଟେ ରୟାଲ ବ୍ଲୁ କଲର ଇକୋ ଦେଖିଦେଲେ, ଅଲ୍ଟୋ 800 ଆପଣ ଦେଖିଦେଲେ, ଆଉ ତାପରେ ରହିଲା ଆମର କ୍ରେଟା ଦେଖିଲେ, ଡିଜେଲ ସନରୁଫ, ପାନୋରାମିକ ସନରୁଫ, 2000 କେବେର ଏଇଟା? 23?
2023 ଅକ୍ଟୋବରର ଅଛି।
23 ଅକ୍ଟୋବର, ମାନେ
ଏଇ ଅକ୍ଟୋବରକୁ 25 ଅକ୍ଟୋବର 2 ବର୍ଷ ଗାଡି ହେଲା।
2 ବର୍ଷ ଗାଡି ହେଲା। ସିଏ ପୁଣି ଜବରଦସ୍ତ କଣ୍ଡିସନ, ଟପ୍ ମଡେଲ ଡିଜେଲ ଅଛି, ହେଲା କି? ଏଠି ଦେଖନ୍ତୁ, ତାପରେ ଟିଗର ଆପଣ ଦେଖିଦେଲେ, ଯୋଉଟା କି ଇଏ ବି ଆପଣଙ୍କର ଟପ୍ ମଡେଲ ରହିଲା। ଏବେ ଆମେ ଆସିଯିବା, ବହୁତ ୱେଟିଂ ପିରିୟଡ କରିକି ଥିଲେ, ସ୍କର୍ପିଓ ଦେଖିବା। ତା ସହିତ ସବୁଠୁ ଡିମାଣ୍ଡେବଲ, ବାହାଘର ପାଇଁ ଆଜ୍ଞା ପୁରା ହଳଦିଆ ନମ୍ବର ପ୍ଲେଟ୍ ଲଗା ହେଇଛି ଆପଣଙ୍କ ପାଇଁ। ବେପାର open, business is now open. ଆପଣ ବିగ్ ବିଲିୟନ କ୍ଲୋଜ୍, କିନ୍ତୁ ଡିପି ମୋଟରରେ ବର୍ତ୍ତମାନ ବିଜନେସ୍ ପାଇଁ ହଣ୍ଡା ସିଟି ଓପନ୍ ଅଛି। କେବେର ଅଛି ଗାଡ଼ି?
2021ରେ ଗାଡି ଅଛି। ଗାଡି ଆପଣଙ୍କୁ VX model ରହିବ। ହୋଣ୍ଡା ସିଟି ଗାଡି ଆପଣଙ୍କୁ ସନରୁଫ ରହିବ। ଭିତରେ ଇଣ୍ଟେରିୟର ବି ଦେଖେଇ ଦିଅନ୍ତୁ।
ଆଜ୍ଞା, ତ ଗାଡ଼ି 21ର ମଡେଲ ରହିଲା, ଫାଷ୍ଟ ଓନର ଅଛି?
ହଁ, ଗାଡି ଫାଷ୍ଟ ଓନର ଅଛି, ଡାଇମଣ୍ଡ କଟ୍ ଆଲୟ ଅଛି।
ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲର ସନରୁଫ model Honda city, commercial registration, top model.
Top model, fifth generation.
Fifth generation, okay. ମାନେ ପୁରା ବ୍ରାଣ୍ଡ ନ୍ୟୁ ଜେନେରେସନ ଅଛି।
ହଁ, ଡାଇମଣ୍ଡ କଟ୍ ଆଲୟ ରହିବ ଆପଣଙ୍କୁ। ଗାଡି ଆପଣଙ୍କୁ 10 ଲକ୍ଷ 50 ଡାକୁଛି। ତାପରେ ଆପଣ ଆସିଲେ, ବସିଲେ ନେଗୋସିଏସନ କରିଦେବା।
ନେଗୋସିଏସନ।
10 ଲକ୍ଷ ତଳକୁ କରିଦେବା ଗାଡି।
10 ଲକ୍ଷ ତଳୁ ଗାଡ଼ି କରିଦେବା। ଡାଉନ୍ ପେମେଣ୍ଟ କେତେ କରିବା?
ଡାଉନ ପେମେଣ୍ଟ ଆପଣଙ୍କୁ 2ରୁ 2.5 ଭିତରେ, ଦୁଇ ଆପ୍ଲାଏ ଧରି ଚାଲନ୍ତୁ।
ଦୁଇ ଆପ୍ଲାଏ କରିଛି।
ଆପଣ ମାର୍କେଟକୁ ଗଲେ 11 ଲକ୍ଷ ଗାଡିରେ ତଳକୁ ପାଇବାନି। ମୁଁ ଆପଣଙ୍କୁ 10 ଲକ୍ଷ ତଳକୁ ଗାଡି ଦେବି।
10 ଲକ୍ଷ ତଳୁ ଗାଡ଼ି।
ତଳୁ ଗାଡ଼ି।
ଏଇଟା ରହିଲା ଦୀପକ ଭାଇର ବାଦା।
ବାତା।
ବାଦା, ଡିପି ମୋଟର ପାଇଁ ଦୀପକ ଭାଇର ବାଦା। ଦେଖିଦେଲେ ଆପଣ ବର୍ତ୍ତମାନ ହଣ୍ଡା ସିଟି। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ଡିଜାୟାର ଖୋଜୁଥିଲେ ବା ଡିଜାୟାର।
Dzire।
ଆସିଲା ଡିଜାୟାର।
ଡିଜାୟାର ପେଟ୍ରୋଲ ଭର୍ସନ ଅଛି।
ଆଚ୍ଛା, କେବେ?
ଆପଣ ଆରଥର ଯୋଉ ଭିଡିଓ କରିଥିଲେ, ଡିଜେଲ ଭର୍ସନଟା ପଳେଇଛି। ପେଟ୍ରୋଲ ଭର୍ସନଟା ଅଛି।
ଏବେ ପେଟ୍ରୋଲଟା ଅଛି।
ପେଟ୍ରୋଲଟା ଅଛି।
ଟିକେ ଭେରାଇଟି ଦରକାର ନା ଆଉ। ହଁ, କେବେ ଅଛି ଗାଡ଼ି?
ଗାଡି ଅଛି, 19 ଅକ୍ଟୋବରର ଗାଡି ଅଛି। 5 ଲକ୍ଷ 90 ଅଛି ଗାଡି। ତାପରେ ନେଗୋସିଏସନ କରିବା।
5 ଲକ୍ଷ 90 ପରେ ନେଗୋସିଏସନ ଆମେ ଓକେ, ଇଏ ଆପଣ
କରିବା। ଜିଏସଟି କମିଛି ମାନେ ଆମେ ବି କମେଇବା।
ଫାଷ୍ଟ
କଷ୍ଟମର ପାଇଁ ଆମେ ବି କମେଇଦବା। ଫାଷ୍ଟ ଓନର ଗାଡି ଅଛି।
କିଲୋମିଟର କ'ଣ ଚାଲିଛି?
ଗାଡି 44,000 ଚାଲିଛି, 44,000 ଗାଡି ରନିଂ ହେଇଛି।
ଆଚ୍ଛା, ହଣ୍ଡା ସିଟିଟା କେତେ ଚାଲିଥିଲା?
ହୋଣ୍ଡା ସିଟିଟା ଆପଣଙ୍କୁ ଚାଲିଛି 42,000।
42,000। କାହିଁକିନା ନୂଆ ଗାଡ଼ି କଣ୍ଡିସନ ଗୁଡ଼ା ଅଛି ନା, ଆମେ କିଲୋମିଟରଟା ପଚାରିବା, ଲୋକ ପଚାରେ କିଲୋମିଟର କେତେ କ'ଣ ଚାଲିଛି। ଓକେ, ଏଇଟା ଆପଣ ମାଇଲେଜ, ଏଇଟା ପେଟ୍ରୋଲ ଭେରିଏଣ୍ଟ ନା?
ଏଇଟା ପେଟ୍ରୋଲ ଭେରିଏଣ୍ଟ।
ପେପର ସବୁ ଅପଡେଟ୍ ଅଛି ଡିଜାୟାର?
ପେପର ସବୁ ଅପଡେଟ୍ ଅଛି। ମୋର କୌଣସି ଗାଡ଼ିରେ ଲୋନ୍ ବି ନଥିବ ଆଜ୍ଞା।
Total ନାହିଁ।
ହାଇ ପୋଜିସନ ନୋ, ଆପଣ ମାରିକି ଦେଖିଦେବେ।
HP zero.
M ପରିମଲରେ ମାରିକି ଦେଖିଦେଲେ ଆପଣ ସବୁ HP no ଦେଖିବ। ହାଇ ପୋଜିସନ ନୋ ଦେଖିବ। ଯେତିକି ଗାଡି ମତେ ଦେଖିଲେ, ଗୋଟେ ଦିଟା ଗାଡି ଥିବ, ତା ଦେହରେ ମୋ ଏନଓସି ମଧ୍ୟ ଅଛି। ହେଲା।
ଏଟା କରାହେଇଯିବ, ସେଥିରେ କ'ଣ ଏଟା ବଡ଼ କଥା ନୁହଁ।
କିଛି ବଡ଼ କଥା ନାହିଁ।
ଡକ୍ୟୁମେଣ୍ଟ କ୍ଲିୟର ଦରକାର, ଅପଡେଟ୍ ହେଲା କି? କ'ଣ ପ୍ରାଇସ୍ ଅଛି ଗାଡ଼ିର?
ଗାଡି ଆପଣଙ୍କୁ 5 ଲକ୍ଷ 90 ଅଛି, ତାପରେ ନେଗୋସିଏସନ କରିବା।
5 ଲକ୍ଷ 90 ଉପରେ ନେଗୋସିଏସନ କରିବା। ଓକେ, ଡାଉନ୍ ପେମେଣ୍ଟ ଆଜ୍ଞା ଲକ୍ଷେ, ଲକ୍ଷେ କୋଡ଼ିଏ, ତିରିଶ ହେଇଯିବ। ତାପରେ ଗୋଟେ ଆଉ ଗୋଟେ କ୍ରେଟା ଦେଖିଦେବା। ସେଇଟା ଦେଖିଲେ ଟପ୍ ମଡେଲ ଏଇଟା ଆଜ୍ଞା ଅଛି।
ଏଇଟା ହେଲା ବେସ୍ ମଡେଲ ଅଛି। ବେସ୍ ର ଉପରଟା ଅଛି ଆପଣଙ୍କୁ। ଠିକ ଅଛି, ଯିଏ ଆପଣଙ୍କୁ ଚଲାଉଥିବେ ଏକ୍ସୟୁ ମଡେଲ ଗାଡି ଦରକାର କମ ବଜେଟରେ।
ଆଚ୍ଛା, EX model ଏଇଟା?
ଏଇ ମଡେଲଟା।
ଇ ମଡେଲ।
ଏଇ ମଡେଲଟା ଅଛି।
ଆଚ୍ଛା, ଓକେ।
କମ ମଡେଲ ଆପଣ ଯଦି ଖୋଜୁଥିବେ କ୍ରେଟା, 21ର କ୍ରେଟା ଅଛି। 8 ଲକ୍ଷ 50 ଅଛି। ତାପରେ କଣ ନେଗୋସିଏସନ କରିବା, ଠିକ ଅଛି। ଡିଜେଲ ଭର୍ସନ ଅଛି।
ଡିଜେଲ ଭର୍ସନ ଅଛି।
ଡିଜେଲ ଭର୍ସନ ଗାଡି ଅଛି।
ତ ଗାଡ଼ି ଦେଖନ୍ତୁ, ଟାୟାର ନୂଆ ଅଛି।
ଟାୟାର ଚାରିଟା ଚାରିଟା ମୋର ନୂଆ ଅଛି। ଆଗ ଦିଟା ନୂଆ ଅଛି, ପଛ ଦିଟା 70% ଭଳିଆ ଅଛି। ଠିକ ଅଛି।
ଧଳା କଲର ଗାଡ଼ି ଆପଣ ପାଉଛନ୍ତି, ଭିତରେ ଟଚ୍ ସ୍କ୍ରିନ୍ ଲାଗିଛି ଭାଇ। ବେସ୍ ମଡେଲ ହେବ କ'ଣ, ଟଚ୍ ସ୍କ୍ରିନ୍ ଅଲରେଡି ଲାଗିକି ଅଛି, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, ମ୍ୟୁଜିକ୍ ସିଷ୍ଟମ ପାଇଯିବେ।
Music system ପାଇଯିବେ।
ପଛପଟେ ଏସି ମଧ୍ୟ ପାଉଛନ୍ତି। ତାପରେ କ୍ରେଟାର ଦେଖନ୍ତୁ ଗାଡ଼ି, କିଲୋମିଟର କ'ଣ ରନିଂ?
କିଲୋମିଟର ଆପଣଙ୍କୁ ଚାଲିଛି 44,000 ଚାଲିଛି। ଗାଡି ରନିଂ 44,000। ହେଲା।
44,000 ରନିଂ, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ହେଲା। ପ୍ରାଇସ୍ ଆମର?
ପେଟ୍ରୋଲ ନାହିଁ, ଡିଜେଲ ଭର୍ସନ।
ଡିଜେଲ ଭର୍ସନ।
Diesel।
ତାମାନେ ଦିଟାକ ଡିଜେଲ କ୍ରେଟା।
ଦିଟା ଡିଜେଲ ଅଛି, ଆହୁରି ଗୋଟେ ଡିଜେଲ ଅଛି।
ଆହୁରି ଗୋଟେ।
କିଆ ସେଲ୍ଟସ୍ HTK ଅଛି।
କ୍ରେଟାରେ କିନ୍ତୁ ଦିଟା ଡିଜେଲ ଅଛି। ଗୋଟେ ବେସ୍ ମଡେଲ, ଗୋଟେ top model.
ହଁ, ଦିଟା diesel। Base top Model.
Top model, okay. କ'ଣ ପ୍ରାଇସ୍ ରଖିବା ଏଇଟା?
8 ଲକ୍ଷ 50, ତାପରେ ନେଗୋସିଏସନ କରିବା।
8.50 ଉପରେ ନେଗୋସିଏସନ କରିବା। ଇୟର କେବେ କହିଲେ?
ଇୟର 21ର ଗାଡି ଅଛି।
2021 ଗାଡ଼ି।
21ର ଗାଡ଼ି।
ଫାଷ୍ଟ ଓନର।
First owner ଗାଡ଼ି।
ଓକେ, ତ ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ଅଲ୍ଟୋ K10। ଗୋଟେ K10 ଦେଖିଲେ ପୁରୁଣା, ଠିକ ଅଛି, କମ୍ ପ୍ରାଇସ୍ ଲକ୍ଷେ 40। ଏବେ ଆସିଲା K10, ଦେଖନ୍ତୁ, 2018।
18 ଗାଡି।
କ'ଣ?
18 ଗାଡି 2 ଲକ୍ଷ 95। 18 ଗାଡି 2 ଲକ୍ଷ 95। 18 ଲାଷ୍ଟର ଗାଡି ଅଛି।
ଏଟା 18 ଲାଷ୍ଟ।
18 ଲାଷ୍ଟର ଅଛି।
କ'ଣ କିଲୋମିଟର କ'ଣ ଚାଲିଛି?
କିଲୋମିଟର ଆପଣଙ୍କୁ ଚାଲିଛି 38,000, 38,000 ଚାଲିଛି।
38,000 ଚାଲିଛି। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଗାଡି ଆପଣଙ୍କର ଗାଡି 2.95 ରଖିବା।
2 ଲକ୍ଷ 95।
95।
ଇଏ ତ ମାଇଲେଜ ତ ସେମ୍, ସେଠି ଯା ଏଠି ମାଇଲେଜ।
ସେମ୍, ସେମ୍।
ସବୁ ସେମ୍, 1000।
ମାରୁତି ଗାଡି ଆପଣ ହାତ ମାରିବେ ନା 20 ପ୍ଲସ୍।
20 ପ୍ଲସ୍, ଓକେ। 2018 ଗାଡ଼ି ଇଏ ରହିଲା ଆପଣ ଅଲ୍ଟୋ K10, first owner, Bhubaneswar ଆଚାର୍ଯ୍ୟ RTO registration. Okay, ତାପରେ ଦେଖିଦେବା, ଆମ ପାଖରେ ଆସିଲା କିଆ ସେଲ୍ଟସ୍। କିଆ ସେଲ୍ଟସ୍ ଆମେ ଦେଖିଦେବା, କେବେ ଅଛି ଗାଡ଼ି?
କିଆ ସେଲ୍ଟସ୍ ଆପଣଙ୍କୁ 21 ନଭେମ୍ବରର ଗାଡି ଅଛି।
ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ରୟାଲ ବ୍ଲୁ ଗାଡ଼ି ରହିବ।
ଇଏ ଫାଷ୍ଟ ଫାଷ୍ଟ ଓନର ଅଛି ଗାଡ଼ି?
ଯେମିତି ଆପଣଙ୍କୁ ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି, ଓକେ।
ଗାଡ଼ି ଟୋଟାଲ 26,000 ଚାଲିଛି, 26,000 ଗାଡ଼ି ରନିଂ ହେଇଛି ଜେନୁଇନ୍। ଗାଡ଼ି ଆପଣଙ୍କୁ 10.40 ରଖାହେଇଛି ରେଟ୍, ତାପରେ ନେଗୋସିଏସନ କରିବେ।
ନେଗୋସିଏସନ ଆମେ କରିବା। ଏଇଟା ଟପ୍ ମଡେଲଟା ଅଛି?
ଟପ୍ ମଡେଲଟା ଅଛି। ଡିଜେଲ ଭର୍ସନ ଅଛି।
କିନ୍ତୁ ସନରୁଫ ନାହିଁ। କିନ୍ତୁ ସନରୁଫ ନାହିଁ, ଖାଲି ସନରୁଫ ନାହିଁ, ସବୁ
ନାହିଁ, ଆଉ ଯାହା ବି ଟପ୍ ମଡେଲ ପାଇବେ ସେ ସବୁ ଅଛି।
ବାକି ସବୁ ଅଛି, ଓକେ। ତ ଇଏ ରହିଲା, ଇଏ ରନିଂଟା କେତେ ଥିଲା?
ରନିଂ 26,000 ରନିଂ ଅଛି।
26,000।
26,000।
ମାନେ ଇଏ ବି ପୁରା ଅଳ୍ପ ଚାଲିଛି ଗାଡ଼ି କହିବାକୁ ଗଲେ।
ଜେନୁଇନ୍ ଚାଲିଛି।
ଇଏ ବି ଡିଜେଲ?
ଡିଜେଲ।
ଇଏ ବି ଡିଜେଲ।
ଡିଜେଲ।
ତାମାନେ ଡିଜେଲ ଆପଣ ଦେଖନ୍ତୁ, ଏସୟୁଭି ମଡେଲରେ ଆପଣ ଡିଜେଲ ତ ସ୍କର୍ପିଓ, ବୋଲେରୋ ସବୁ ପାଇଲେ, କିନ୍ତୁ ପ୍ରାଇଭେଟ ନମ୍ବର ଦେଖିଦିଅନ୍ତୁ, ଆପଣ କ୍ରେଟା ପାଇଲେ ବେସ୍ ମଡେଲ, କ୍ରେଟାର ଟପ୍ ମଡେଲ ପାଇଲେ ଡିଜେଲ, ଆଉ ଗୋଟେ କିଆ ସେଲ୍ଟୋସ୍ ମଧ୍ୟ ପାଇଲେ ଆପଣ ଡିଜେଲ। ଓକେ, କ'ଣ ପ୍ରାଇସ୍ ରଖିବା? 10?
ପ୍ରାଇସ୍ 10 ଲକ୍ଷ 40 ଅଛି, ତାପରେ
ଡାଉନ ପେମେଣ୍ଟ ରହିଲା ଦେଢ଼।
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 ଦେଢ଼ ଆରାମରେ ହେଇଯିବ, ଯଦି ହବ, ପ୍ରୋଫାଇଲ ଠିକ ଥିବ, ତାକୁ ଜିରୋ ବି କରିପାରିବା।
ଓକେ।
ଠିକ
ତ ତେଣୁକରି ବର୍ତ୍ତମାନ ତାପରେ ଆମେ ପଳେଇ ଆସିବା, ଭାଇମାନେ ଆସିଛନ୍ତି ଗାଡ଼ି ଦେଖିବା ପାଇଁ। ତ ଗାଡ଼ି ତ ଆମର ଦେଖା ଚାଲିଛି, ଆପଣମାନେ ଭିଡ଼ିଓରେ ବି ଗାଡ଼ି ଦେଖୁଥିବେ। ଯେହେତୁ ଆଜି ରବିବାର ଅଛି, ସଣ୍ଡେ ସଣ୍ଡେ, ତ ସଣ୍ଡେରେ ଆମେ ପୁଣି ଦେଖିଦେବା। ସ୍କର୍ପିଓ ରହିଲା ଲାଷ୍ଟ ସ୍କର୍ପିଓ।
S5।
S5 କେବେ ଅଛି?
S5 9 seater, 21 December ଗାଡ଼ି ଅଛି।
21 ଡିସେମ୍ବର।
ପ୍ରାଇଭେଟ ନମ୍ବର ଗାଡ଼ି ଅଛି।
କିଲୋମିଟର କଣ?
ଗାଡ଼ି ସିଟ୍ କଭର ଚିରା ହେଇନି ଆଜି। ସିଟ୍ କଭର ଜରି ଯୋଉ ଅଛି, ତାର ଜରି ବି ଯାଇ ଅଛି।
କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ଆପଣଙ୍କୁ 64,000 ଗାଡ଼ି ରନିଂ ହେଇଛି। ଗାଡ଼ି ଟାୟାର ଚାରିଟା ପୁରା ନୂଆ ଅଛି। ଠିକ ଅଛି।
ହଁ, ତ ଗାଡ଼ି ପ୍ରାଇସ୍ କ'ଣ ରଖିବା?
ଗାଡ଼ି ପ୍ରାଇସ୍ ଆପଣଙ୍କୁ 11 ଲକ୍ଷ 40 ରଖିବା, ୱିଥ୍ ନେଗୋସିଏସନ କରିବା ତାପରେ।
11 ଲକ୍ଷ।
ପାଇଁ।
ଏମ୍ ହକ୍ର ଇଞ୍ଜିନ୍ ଆପଣ ଅଛନ୍ତି।
ଏମଙ୍ଗ ଇଞ୍ଜିନ ପାଇବ।
D140।
0।
D140 ଅଛି, ଓକେ। ତ ଭିତର ସିଟ୍ କଭର ଆପଣ ଦେଖନ୍ତୁ ଟିକେ, ଭିତରେ କ୍ୟାମେରାଟା ଡୋରଟା ଆପଣ ଓପନ ଅଛି, ଦେଖନ୍ତୁ ଭିତର ଇଣ୍ଟେରିୟର।
ଭିତରେ ଇଣ୍ଟେରିୟର ଦେଖି।
ପୁରା ନୂଆ, ପୁରା ନୂଆ ଗାଡ଼ି ଦେଖିଛନ୍ତି ଆଜ୍ଞା। ମ୍ୟୁଜିକ୍ ସିଷ୍ଟମ ଲାଗିଛି, ଏସି ଚାଲୁଛି, ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ଅଛି। ଗାଡ଼ି ରହିଲା, କିଲୋମିଟର କ'ଣ ରହିଥିଲା ରନିଂ?
64,000।
64,000।
64,000।
ଓକେ, ଯୋଉଟା ଜେନୁଇନ୍ ପୁରା ଅଛି, ବ୍ରାଣ୍ଡ ନ୍ୟୁ ଗାଡ଼ି। ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ ଡିପି ମୋଟର। ପ୍ରାଇସ୍ କ'ଣ ରଖିବା?
11 ଲକ୍ଷ 40 ରଖିବା, ତାପରେ ୱିଥ୍ ନେଗୋସିଏସନ।
ଓକେ, ତାପରେ ପେପର ସବୁ ଅପଡେଟ୍ ତ?
ପେପର ସବୁ ଅପଡେଟ୍ ଆଜ୍ଞା। ମୋ ମତେ ପେପର କିଛି ରହିବନି, ସବୁ ଆପଣ ଆସିଲେ ଫିଜିକାଲ ଆପଣ ଦେଖିପାରିବେ।
ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ହୁଣ୍ଡାଇର ଗ୍ରାଣ୍ଡ i10, diesel ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଭର୍ସନ ଅଛି।
କେ ପେଟ୍ରୋଲ ଅଛି?
ଗାଡ଼ି 18 ଜୁଲାଇର ଗାଡ଼ି ଅଛି। 4 ଲକ୍ଷ 30ରେ ଗାଡ଼ି ଅଛି।
07 ଆରଟିଓ ରେଜିଷ୍ଟ୍ରେସନ, 2333, ବଢିଆ ନମ୍ବର ଅଛି।
ଗାଡ଼ି ନମ୍ବର ଅଛି, ବ୍ରହ୍ମପୁର ଆରଟିଓ ନମ୍ବର ଅଛି। ତାପରେ ଆପଣଙ୍କୁ ଏ ଗାଡ଼ି ରଖିବା 4 ଲକ୍ଷ 30। 18 ଜୁଲାଇର ଗାଡ଼ି ଅଛି। ସ୍ପୋର୍ଟ ମଡେଲ ଅଛି।
ରନିଂ କ'ଣ?
ରନିଂ ଅଛି ଆପଣଙ୍କୁ 48,000, 48,000 ରନିଂ ଅଛି। ଗାଡ଼ି ଚାରିଟା ଟାୟାର ପୁରା ନୂଆ ପାଇବେ ଆପଣଙ୍କୁ ଆପୋଲୋର। ଗାଡ଼ି ଇଣ୍ଟେରିୟର ବି ଦେଖିପାରିବେ।
ଆପଣଙ୍କର beige colour, black colour dual ଟୋନ୍ର ଆପଣ ରହିଲା ଡ୍ୟାସବୋର୍ଡ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ଅଛି, ଏସି ଲାଗିଛି ଅଲରେଡ଼ି, ଚାରିଟା power window, central locking, power mirror ଆପଣ ପାଉଛନ୍ତି, ବଢ଼ିଆ କଥା। ତାପରେ ପଛପଟେ ଦେଖନ୍ତୁ, ଏଠି ଏସି ଭେଣ୍ଟ ଅଛି। ସିଟ୍ କଭର ଅଲରେଡ଼ି ଲାଗିଛି, କିନ୍ତୁ ଆପଣ ବି ଚାହିଁଲେ ସିଟ୍ କଭର ଆହୁରି ଅଲଗା ବି ମଧ୍ୟ ଆପଣ ପକେଇ ପାରିବେ। ଲାଗିକି ଅଛି seat cover, company seat cover ଲାଗିଛି ହେଲା, କିଛି ଭାବିବାର ନାହିଁ। ଗାଡ଼ିରେ ସ୍କ୍ରାଚେସ୍ ମଧ୍ୟ ନାହିଁ, ୱାଶ ପଲିସ୍ ହେଇକି ଗାଡ଼ି ଥୁଆ ହେଇଛି। ଛୋଟିଆ ମୋଟିଆ ଯାହା ବି ଅଛି, ସେ ବି ଆପଣଙ୍କର ପଲିସରେ ପଳେଇବ। ଟାୟାର କଣ୍ଡିସନ ଦେଖିଦିଅନ୍ତୁ କେମିତି କ'ଣ ଅଛି, ଆମର ଭିଡ଼ିଓରେ ଦେଖିପାରୁଥିବେ ଟାୟାର କଣ୍ଡିସନ। ତ ତେଣୁକରି ପ୍ରାଇସ୍ କ'ଣ ରଖିବା ଭାଇ, ଦୀପକ ଭାଇ?
ପ୍ରାଇସ୍ 4 ଲକ୍ଷ 30 ରଖିବା, ତାପରେ ୱିଥ୍ ନେଗୋସିଏସନ କରିବା କଷ୍ଟମର ପାଇଁ। ଯାହା ବି ଆସିଲା ନ କାଟିଲେ ତ ହବନି ଆଜ୍ଞା। ନିଶ୍ଚିତ କାଟିବାକୁ ପଡ଼ିବ।
70-80 ହଜାର ଟଙ୍କା ଡାଉନ ପେମେଣ୍ଟ ନେଇକି ଆସନ୍ତୁ। ଯଦି ପ୍ରୋଫାଇଲ ଭଲ ଅଛି, ଆହୁରି କମ ପଇସାରେ ହେଇପାରିବ। 1 ଲକ୍ଷ ଟଙ୍କା ମାଇଣ୍ଡରେ ରଖି ଚାଲନ୍ତୁ ଡାଉନ ପେମେଣ୍ଟ। ଓକେ, ତ ଗାଡ଼ି ଦୀପକ ଭାଇ କେତେ ଖଣ୍ଡ ଦେଖିଲେ କହିଲେ?
ଗାଡ଼ି ଆପଣଙ୍କୁ 22 ଖଣ୍ଡ ଗାଡ଼ି ଅଛି ଆପଣଙ୍କର।
22 ଖଣ୍ଡ ଗାଡ଼ି ଟୋଟାଲ।
22 ଖଣ୍ଡ, ଆଉ ଖଣ୍ଡେ ଅଛି ଆପଣ ଇନୋଭା କ୍ରିଷ୍ଟା, 2018 ଗାଡ଼ି ଅଛି। 12 ଲକ୍ଷ 80ରେ ଦେଇଦେବା ତାକୁ।
12 ଲକ୍ଷ 80।
ଫାଷ୍ଟ ଓନର ଗାଡ଼ି ଅଛି, OD 02 AZ 2909 number ଅଛି। ଭୁବନେଶ୍ୱର ନମ୍ବର ଅଛି ଗାଡ଼ି, ପ୍ରାଇଭେଟ ନମ୍ବର ଅଛି। ଗାଡ଼ି ଖାଲି ଯାଇଛି ଟିକେ ଭାଇ ନେଇକି ଯାଇଛନ୍ତି, ତାକୁ ଆସିଲେ ଆପଣଙ୍କୁ ଦେଖେଇଦେବି।
ଓକେ, ହଁ, ହ୍ୟାଲୋ, ହଁ, ଇଏ ଦୀପକ ଭାଇ ଅଛନ୍ତି ସାଙ୍ଗରେ, ଡିପି ମୋଟର ଅଛି। ସ୍କର୍ପିଓ ଖୋଜୁଛୁ ତ? ଆରେ ପାଞ୍ଚଟା ସ୍କର୍ପିଓ ଅଛି, ଦୀପକ ଭାଇ ଅଛନ୍ତି ପାଖରେ। ପାଞ୍ଚଟା ସ୍କର୍ପିଓ, ଦିଟା କ୍ରେଟା, ଗୋଟେ ସେଲ୍ଟସ୍। ହଁ, ରବିବାର କ'ଣ କରୁଛୁ? ମଟନ ଫଟନ ହବ, ତୁ ଆ ଗାଡ଼ି ଦେଖିକି। ଠିକ ଅଛି ଦୀପକ ଭାଇ, ନମ୍ବର ଫ୍ଲାସ୍ ହେଉଛି ଆଜ୍ଞା, ସେ ନମ୍ବରରେ କଲ୍ କରନ୍ତୁ। ଲୋକେସନ ଦୀପକ ଭାଇ ଆଉଥରେ କହିଦେଲେ।
ଲୋକେସନ ଆପଣଙ୍କୁ ହାଇଟେକ୍ ରୁ ଆସିଲେ ଆପଣଙ୍କୁ ହାଫ କିଲୋମିଟର ହାଇଟେକ୍ ରୁ ଆସିବାକୁ ପଡ଼ିବ ପୁରୀ ଆଡୁ, ପୁରୀ ରୋଡରେ। ହାଫ କିଲୋମିଟର ଆସିଲେ ଆପଣ ହୋମ୍ ଟେଷ୍ଟ ହୋଟେଲ ସାଇଡରେ ଡିପି ମୋଟର। ହୋମ୍ ଟେଷ୍ଟ ହୋଟେଲରେ ତାର ମୋତେ ଫୋନ କରନ୍ତୁ, ନମ୍ବରରେ ଫୋନ କରନ୍ତୁ, ମୁଁ କହିଦେବି ଆପଣ ଲୋକେସନ କୋଉଠି, ପରଫେକ୍ଟ ଲୋକେସନ କହିଦେବି, ନହେଲେ ଲୋକେସନ ହ୍ୱାଟ୍ସଆପରେ ପଠେଇଦେବି। କରେଣ୍ଟ ଲୋକେସନ ପଠେଇଦେଲେ ଆପଣ ଲୋକେସନ ବି ପଳେଇ ଆସିବେ।
ଓକେ, ଯେତିକି ଗାଡ଼ି ଦେଖିଲେ ସବୁ ଫାଷ୍ଟ ଓନର ଗାଡ଼ି?
ସବୁ ଫାଷ୍ଟ ଓନର ଗାଡ଼ି।
ସବୁ ଫାଷ୍ଟ ଓନର ଗାଡ଼ି, ଗୋଟେ ସେକେଣ୍ଡ?
ଏଇଭଳିଆ ଆପଣ ମେଣ୍ଟେନ ରଖିଛି ଗାଡ଼ି ସବୁ। ସବୁ ଗୋଟିଏ ଫାଷ୍ଟ ଓନର ଗାଡ଼ି ରଖିଛି। ସେକେଣ୍ଡ ଓନର ରଖିଲେ ସେ କହିବ ନାଇଁ, ଇଏ ଚଲେଇଛି, ସେ ଚଲେଇଛି, ଇଏ ଚଲେଇଛି, ସବୁ କିନ୍ତୁ ଫାଷ୍ଟ ଓନର ଗାଡ଼ି ଆଣିଛି ଆପଣ ପାଇଁ।
ତ ତେଣୁକରି କଥା ହଉଛି, ଯେଉଁମାନେ ଫାଷ୍ଟ ଓନର ଗାଡ଼ି ଖୋଜୁଛନ୍ତି, ସେକେଣ୍ଡ ଓନର ଗାଡ଼ି ଯେଉଁମାନେ ଖୋଜୁଛନ୍ତି ସେମାନେ ଆସନ୍ତୁ। ଫାଷ୍ଟ ଓନର ଗାଡ଼ି ଯେଉଁମାନେ ଖୋଜୁଛନ୍ତି ସେମାନେ ହିଁ ଆସନ୍ତୁ। ଡିପି ମୋଟର ସବୁ ଯାକ ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି। ଆଉ
ଏତିକି ହିଁ ଆପଣଙ୍କୁ ଏତିକି ଭରସା ଦେବି, ଫାଷ୍ଟ ଓନର ଗାଡି ସବୁ।
ତ ଗାଡ଼ି ତ ବର୍ତ୍ତମାନ ଦଶହରା ସରିଲା, ଦୁର୍ଗା ପୂଜା ସରିଗଲା, ଲକ୍ଷ୍ମୀ ପୂଜା ଆସୁଛି।
ଲକ୍ଷ୍ମୀ ପୂଜା ଆସିଛି।
ଆସୁଛି।
ତାପରେ ବି ଦୀପାବଳି, କାଳୀ ପୂଜା ଆସିବ। ତାପରେ ଅଫର ବି ଆପଣ ରୁହନ୍ତୁ, ଅଫର ଆହୁରି ବଢିଆ ରହିବ। ଆଉ ତାପରେ ଇଞ୍ଜିନ ବର୍ଷ 6 ମାସ ୱାରେଣ୍ଟି ଅଛି।
ହଁ, ସେଇଟା ସେଇଟା ମେନ୍।
ଠିକ ଇଞ୍ଜିନ ବର୍ଷ 6 ମାସ ୱାରେଣ୍ଟି ଅଛି ଆପଣଙ୍କୁ।
ହଁ, ସେଇଟା କହିଲେ।
ତାପରେ ଆପଣଙ୍କୁ ଟୋଲ ଫ୍ରି RFC ଆପଣଙ୍କୁ ରହୁଛି ଆଟାଚ, ରୋଡ ଆସିଷ୍ଟାଣ୍ଟ ଆପଣ ଆଟାଚ ରହୁଛି। ହେଲା, ତାପରେ ଆପଣ ଆସିଲେ ମୁଁ କହିଦେବି, ଆଉ ଡିଟେଲ୍ସ ସବୁ ବୁଝେଇଦେବି, କୋଉଠି କଣ କ୍ଲେମ୍ କରିବେ, କଣ ନାହିଁ। କିଛି ଅସୁବିଧା ହେଲେ ଆପଣ, ମୁଁ ଅଛି ଆପଣଙ୍କ ସହିତ।
ତ ଦୀପକ ଭାଇ ଆମ ସହିତ ଥିଲେ, ଆମେ ଥିଲୁ ଡିପି ମୋଟର୍ସ। ଲୋକେସନ ଜାଣିଗଲେ, ଯୋଉ ନମ୍ବର ଫ୍ଲାସ୍ ଅଛି ସେ ନମ୍ବର ହ୍ୱାଟ୍ସଅପ୍ ମଧ୍ୟ ଅଛି, ହ୍ୱାଟ୍ସଅପ୍ରେ ପିଙ୍ଗ କରନ୍ତୁ, ଆପଣ ଡାଇରେକ୍ଟ କ୍ୟାଟଲଗ ମିଳିଯିବ। ଆଉ ରହିଲା ଡିପି ମୋଟର ଯୋଉ ଇନଷ୍ଟା ଅଛି, ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲ ଯୋଉ ପେଜ୍ ଅଛି, ତାକୁ ଟିକେ ଫଲୋ କରନ୍ତୁ, କାହିଁକିନା ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓଜ ଅଲରେଡ଼ି ଏମାନେ ପକାଉଛନ୍ତି। ସେମାନେ ଅପଡେଟ୍ ପାଇବେ ବୋଲି ମୋ ଚ୍ୟାନେଲ ଥ୍ରୁରେ କହୁଛି ଆଜ୍ଞା, 16,000 ଫଲୋଅର୍ସ ଅଛନ୍ତି।
Followers।
ସେମାନେ ଆସନ୍ତୁ, ଚ୍ୟାନେଲକୁ ଫଲୋ ଡେଫିନେଟଲି କରନ୍ତୁ। ତ ଆଜି ଦିଲ୍ଲୀପ ବାବୁ ନଥିଲେ, ଆଜି ଦୀପକ ବାବୁ ନଥିଲେ। D for D, D for DP Motor. Lakshmi Puja ସିଜନରେ ଆପଣଙ୍କ ସହିତ ଦେଖା ହେଲା, ଦେଖିଦେଲା ଆଜି ଷ୍ଟକ୍, ବଢ଼ିଆ ଷ୍ଟକ୍ ଥିଲା, ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ସମସ୍ତଙ୍କ ପାଇଁ ଏଠି ଗାଡ଼ି ଅଛି, ମନ ଖୁସି ହେଇଯିବ, ଆସନ୍ତୁ। ବାକି ରହିଲା ପ୍ରାଇସ୍ ଉପରେ, ପ୍ରାଇସ୍ ସବୁ ଗାଡ଼ି ଉପରେ ନେଗୋସିଏସନ୍ ହେଇଯିବ, କିଛି ଅସୁବିଧା ନାହିଁ।
ନେଗୋସିଏସନ ସବୁଥିରେ କରିବା।
ସବୁଥିରେ ନେଗୋସିଏସନ୍ ହବ ଆଜ୍ଞା।
ତ ଆଜ୍ଞା ହବନି ଆଜ୍ଞା, କଷ୍ଟମର ତ ଆସିବ ନିଶ୍ଚୟ negotiation କରିବା ପାଇଁ। ତାପରେ ଆମେ ବି କରିକି ତାଙ୍କୁ ଦବା ନା ଘରେ।
ତ ଯୋଉ ପ୍ରାଇସ୍ ଆପଣ ଶୁଣିଲେ, ସେ ପ୍ରାଇସ୍ ଉପରେ ପୁରା ନେଗୋସିଏସନ୍ ହବ। କିଛି ଆପଣ ପ୍ରାଇସ୍ ଭାବନ୍ତୁନି, ଆପଣ ଗାଡ଼ି ଦରକାର ତ ଆସନ୍ତୁ, ଫ୍ରଣ୍ଟ ଟେବୁଲ ବସିଲେ ଆପଣ ଆପଣଙ୍କ ହିସାବରେ କଥା ହୁଅନ୍ତୁ, ନେଗୋସିଏସନ୍ ହେଇକି ଫାଇନାଲ କରନ୍ତୁ। ପୁଣି ଦେଖା ହବା ନେକ୍ସଟ ଇଏରେ, ଲକ୍ଷ୍ମୀ ପୂଜା ପୂର୍ବରୁ ଆଉ ଥରେ ଷ୍ଟକ୍ ଭିତରେ, ଆଉ 15 ଦିନ ପରେ ନୂଆ ଗାଡ଼ି ପଳେଇ ଆସିବ। ହେଲା, ବାଇକ୍ କାର୍ ଓଡ଼ିଶାରେ ସାଙ୍ଗରେ ଥିବେ ଦିଲ୍ଲୀପ ଭାଇ ଆଉ ଦୀପକ ଭାଇ। ଜୟ ନମସ୍କାର, ଜୟ ଜଗନ୍ନାଥ।
ରହିଲି।